ପ୍ରଥମେ ଆପଣ ଜଣେ ମହିଳା, ଆପଣ ଜଣେ ମା, ଆଉ ତା ସହିତ ଜଣେ କର୍ମଜୀବୀ।
ଇଞ୍ଜିନ୍ ଆମର ସାକ୍ଷୀ ସାର୍, ଆଖିର ଲୁହର ସାକ୍ଷୀ ଇଞ୍ଜିନ୍।
ସାଲ୍ୟୁଟ୍ ମ୍ୟାଡ଼ାମ ଆପଣଙ୍କୁ।
Thank you.
Loco pilot କାହିଁକି କହନ୍ତି?
ଇଞ୍ଜିନ୍ର ନାଁ ହେଉଛି ଲୋକୋ।
ଯେତେବେଳେ ପ୍ରଥମେ ଆପଣ ଟ୍ରେନ୍ ଇଞ୍ଜିନକୁ ଆଗକୁ ଗଡ଼େଇଲେ, କେମିତି ଲାଗିଥିଲା?
ଗୁଡ୍ସ ୟାର୍ଡ ଗୋଟେ ସୁନସାନ ଏରିଆ, ଏକୁଟିଆ ଗୋଟେ ଝିଅ ଗୋଟିଏ ଇଞ୍ଜିନରେ।
କିଛି ଦିନ ଗୁଡ୍ସ ଟ୍ରେନ୍ ଚଲେଇଲା ପରେ ପାସେଞ୍ଜର ଟ୍ରେନ୍ ମିଳେ।
60,000 କିଲୋମିଟର ଯଦି ଜଣେ କମ୍ପ୍ଲିଟ୍ କରୁଛି, ତାପରେ ସେ ଏଲିଜିବଲ୍।
ପ୍ରଥମ ପାସେଞ୍ଜର ଟ୍ରେନ୍ ଚଲେଇବାର ଅନୁଭବ?
ଭୁବନେଶ୍ୱରରେ ଏଣ୍ଟ୍ରି କଲାବେଳେ ଗୋଟେ ଲେଡ଼ିସ୍ ସୁଇସାଇଡ୍ ପାଇଁ ଆସିଥିଲେ।
କାହାର ଜୀବନ ପଳେଇବା ଅବସ୍ଥାରେ ଥିଲା, ଆପଣ ବି ଟ୍ରେନକୁ ନିୟନ୍ତ୍ରଣକୁ ଆଣିଛନ୍ତି ଆଉ ଜୀବନ ରଖିଦେଇଛନ୍ତି ତାର।
ଗାଈମାନଙ୍କୁ ଆମେ ରଖିପାରୁନୁ।
ସାଧାରଣ ଗାଡ଼ିଟିଏ ଚଲଉ କ୍ଲଚ୍ ଥାଏ, ଆକ୍ସିଲେଟର ଥାଏ, ଗିୟର ଥାଏ। ଟ୍ରେନରେ କ'ଣ ଥାଏ?
ଟ୍ରେନରେ ସାର୍ ଥାଏ ମାଷ୍ଟର କଣ୍ଟ୍ରୋଲର।
ଟ୍ରେନକୁ ରଖିବା ପାଇଁ କେତେ ଦୂରତା ପୂର୍ବରୁ ଆପଣଙ୍କୁ ବ୍ରେକ୍ ମାରିବା ପାଇଁ ପଡ଼େ?
ଟ୍ରେନର ସ୍ପିଡ୍ ଯଦି 100ରୁ 110 ଅଛି, ତାହେଲେ ବ୍ରେକିଂ ଡିଷ୍ଟାନ୍ସ ଆମର ରହିବ 600 ମିଟର।
ରେଳ ଲାଇନ୍ ଅନେକ ସମୟରେ ରକ୍ତରେ ଲାଲ ହେଇଯାଏ।
ସେମାନେ ଭାବନ୍ତି ମୃତ୍ୟୁଟା କମ୍ ଯନ୍ତ୍ରଣାଦାୟକ ହଉ।
କୌଣସି କାରଣରୁ ବିଭିନ୍ନ ବିଳମ୍ବ ହେଉଥିବ ତ ପାସେଞ୍ଜରମାନଙ୍କ କ୍ରୋଧ ବା ଆକ୍ରୋଶର ଶିକାର ଲୋକ ପାଇଲଟ ବି ହୁଅନ୍ତି କି?
ଆଜ୍ଞା, ହୁଅନ୍ତି।
ବହୁତ ସମୟରେ ଆମେ ଦେଖୁଛେ ଠିଆ ହେଇଥାନ୍ତି ସେମାନେ।
8 ଘଣ୍ଟା ଟ୍ରେନ୍ ଚଲେଇବା, ଏକଦମ ବସିକି ଚଲେଇବା କନଭିନିଏଣ୍ଟ ନ ହେଇପାରେ।
ଏତେ ସରୁ ସରୁ ଚକା, ଏଡ଼େ ବଡ଼ ଟ୍ରେନ୍, ଏଡ଼ିକିଟିଏ ଧାରଣା।
ଚକରେ ଗୋଟେ ଫ୍ଲେଞ୍ଜ ଲାଗିଛି, ଯିଏକି ତାର ମୁଭମେଣ୍ଟଟାକୁ କଣ୍ଟ୍ରୋଲ କରେ।
ଗଲାବେଳେ ସବୁବେଳେ ମୁଣ୍ଡରେ ଥାଏ ଯେ ଲାଇଟ୍ କ'ଣ ଅଛି, ସିଗ୍ନାଲ କ'ଣ ଅଛି।
ଫାର୍ଷ୍ଟ ଡିସ୍କସନ୍, ଫାର୍ଷ୍ଟ ପାର୍ଟ ରହୁଛି don't cross the red signal.
ଆମେ ବାହାନଗାରେ ଗୋଟେ ଛାତି ଥରା ଆକ୍ସିଡେଣ୍ଟ ଦେଖିଥିଲେ।
ସେଥିରେ loco pilot and assistant loco pilot.
ବିନା ଟିକେଟରେ ଯାତ୍ରା କରୁଥିବା ଲୋକଟି ଟିଟି ହାବୁଡ଼ରେ ପଡ଼ିଲା, ଟିଟିଙ୍କୁ ଚାନ୍ଦା ଦେବା ପାଇଁ ପଡ଼େ। ସେଥିରେ ଆପଣମାନଙ୍କର କିଛି ଭାଗ ଥାଏ ନା ଆପଣମାନେ ପାଆନ୍ତିନି? ଆପଣମାନେ ଯୋଉ ଇଞ୍ଜିନରେ ଥାଆନ୍ତି, ୱାସରୁମ୍ ଥାଏ ଏମିତି?
ଇଞ୍ଜିନରେ ସେ ୱାସରୁମ୍ ନାହିଁ।
ଏଇଟା ଦେଖୁଥିବେ ବୋଲି ତାଙ୍କୁ କହୁଛନ୍ତି ନା ପ୍ରକୃତରେ କୋଅପରେଟ୍ କରନ୍ତି?
ତାଙ୍କୁ ସାର୍ ରାସ୍ତା ନାହିଁ କୋଅପରେଟ୍ ନ କଲେ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଭାରତୀୟ ଗମନାଗମନର ଆତ୍ମା ହେଉଛି ଭାରତୀୟ ରେଳ ବିଭାଗ। ପ୍ରତିଦିନ ପାଖାପାଖି 2.5 କୋଟିରୁ 3 କୋଟି ଲୋକ ଟ୍ରେନ୍ ମାଧ୍ୟମରେ ଯାଆସ କରନ୍ତି। ଭାରତରେ ପାଖାପାଖି 13,000 passenger train, 10,000 goods train. Indian Armed Force ପରେ ଯଦି କୌଣସି ସଂସ୍ଥା ସର୍ବାଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି, ତାହେଲେ ସିଏ ବି ଭାରତୀୟ ରେଳ ବିଭାଗ। କାରଣ ଏଠି 13 ଲକ୍ଷ ପାଖାପାଖି ଲୋକ କାମ କରନ୍ତି। ଆଉ ଏ 13 ଲକ୍ଷ କର୍ମଚାରୀଙ୍କ ଭିତରେ ଅଛନ୍ତି 1,30,000 ମହିଳା କର୍ମଚାରୀ। ଆଉ ଏ 1,30,000 ମହିଳା କର୍ମଚାରୀଙ୍କ ଭିତରେ ଅଛନ୍ତି 2162 ଜଣ ଲୋକ ପାଇଲଟ ବା ମହିଳା ଲୋକ ପାଇଲଟ, ଯେଉଁମାନେ ଟ୍ରେନ୍ ଚଲାନ୍ତି। ଟ୍ରେନ୍ ଚାଳକ ମାନେ କ'ଣ କ'ଣ ସୁବିଧା ଅସୁବିଧା ଦେଇ ଗତି କରନ୍ତି, ଟ୍ରେନ୍ କେମିତି ସେମାନେ ନେଇକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ଲୋକମାନଙ୍କୁ ଏବଂ କିଛି ଜିନିଷ ପହଞ୍ଚାନ୍ତି, ଆଉ ବିଶେଷ କରି ଝିଅଟିଏ ଟ୍ରେନ୍ ଚାଳନା କଲାବେଳେ କ'ଣ କ'ଣ ସୁବିଧା ଅସୁବିଧାର ସମ୍ମୁଖୀନ ହୁଏ, ଏ ବିଷୟରେ ଜାଣିବା। ମୁଁ ଯେଉଁ 2162 ଲୋକ ପାଇଲଟଙ୍କ କଥା କହୁଛି, ସାରା ଭାରତରେ ଅଛନ୍ତି। ବର୍ତ୍ତମାନ ସେ 2161 ଭାରତରେ କାମ କରୁଥିବେ, ସେଥିରୁ ଜଣେ ଆମ ସାମ୍ନା ସିଟ୍ରେ ଅଛନ୍ତି। ଆମ ସହିତ ଅଛନ୍ତି ଲୋକ ପାଇଲଟ ସରିତା ରାଣୀ ସୁବୁଦ୍ଧି। ସରିତା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ମୋତେ ଏଇ ସୁଯୋଗ ଦେଇଥିବା ପାଇଁ କି ମୁଁ କିଛି କହିପାରିବି ନିଜ ପାଇଁ ଆଉ ମୁଁ କାମ କରୁଥିବା ସଂସ୍ଥା ପାଇଁ। ମୁଁ କାମ କରୁଛି ଇଣ୍ଡିଆନ୍ ରେଲୱେରେ, ଭାରତୀୟ ରେଳରେ। ମୁଁ ଜଣେ ମହିଳା ଲୋକ ପାଇଲଟ। ଦୀର୍ଘ 14 ବର୍ଷ ହେଲା ମୁଁ ଏଠି ନିଯୁକ୍ତି ଅଛି। ଆଉ ଆପଣ ଏଇ ନିଯୁକ୍ତି ପାଇଁ ଏତେ ବଡ଼ welcome କଲେ, ଆଉ ଯେଉଁଠି ମୁଖ୍ୟମନ୍ତ୍ରୀ ଆଉ ଆମର ବହୁତ ବଡ଼ ବଡ଼ ଷ୍ଟାର ଏଠି ସୁଯୋଗ ପାଆନ୍ତି, ସେଠି ମୋତେ ଏଠି ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଯୋଗ୍ୟତା ପାଇଁ, କାରଣ ଭାରତୀୟ ରେଳରେ ଲୋକ ପାଇଲଟ ଭାବରେ ଜଣେ ଝିଅ ଦୀର୍ଘ ବର୍ଷ ଧରି କାମ କରିବା କିଛି କମ୍ କଥା ନୁହେଁ। ପ୍ରଥମେ ଆପଣ ଜଣେ ମହିଳା, ଆପଣ ଜଣେ ମା, ଆଉ ତା ସହିତ ଜଣେ କର୍ମଜୀବୀ, ଆଉ ଟ୍ରେନରେ ହଜାର ହଜାର ଯାତ୍ରୀଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ଆପଣ ପହଞ୍ଚନ୍ତି ପ୍ରତିଦିନ, ସେଥିପାଇଁ ମଧ୍ୟ ଆପଣ ନମସ୍ୟ। କେମିତି ଅଛନ୍ତି? ଜୀବନ କେମିତି ଚାଲିଛି?
କର୍ମମୟ ଜୀବନ ଉପରେ ବିଶ୍ୱାସ ଅଛି, ସେଥିପାଇଁ ଭଲ ଚାଲିଛି।
ଆପଣ ଛୁଆ?
ମୋର ଦୁଇଟି ଝିଅ।
ଦୁଇଟି ଝିଅ।
ପ୍ରଥମ ଝିଅ 9 ବର୍ଷ ଆଉ ସେକେଣ୍ଡ ଝିଅ, ମୋର ଦ୍ୱିତୀୟ ଝିଅ 5 ମାସ ହେଇଛି।
ଓକେ, ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ସେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ଆକ୍ସିସ୍ ବ୍ୟାଙ୍କ ବ୍ରାଞ୍ଚ ହେଡ୍।
ଆପଣଙ୍କର କାର୍ଯ୍ୟସ୍ଥଳ ଏବେ କୋଉଠି, କୋଉ ଜାଗାରେ ଆପଣ ନିଯୁକ୍ତି ଅଛି ଏବେ?
ନିଯୁକ୍ତି ଅଛି ଖୋର୍ଦ୍ଧା ରୋଡରେ।
ଖୋର୍ଦ୍ଧା ରୋଡ ଡିଭିଜନରେ। ନେଟିଭ କୋଉଠି, ଘର କୋଉଠି ନିଜର?
ଘର ସାର୍ ବ୍ରହ୍ମପୁର।
ମାନେ ବାପ ଘର ନା ଶାଶୁଘର?
ଶାଶୁଘର ବ୍ରହ୍ମପୁର, ବାପଘର ବ୍ରହ୍ମପୁରଠୁ 40 କିଲୋମିଟର ଦୂରରେ ଶେରଗଡ଼।
ଶେରଗଡ଼, ଗଞ୍ଜାମ ଜିଲ୍ଲାରେ।
ଗଞ୍ଜାମ district sir.
ଚାକିରି କେବେ ପାଇଥିଲେ ଆପଣ?
2011ରେ ଚାକିରି ପାଇଥିଲି ସାର୍।
ଟ୍ରେନ୍ ଚଳାଇବାଟା ଗୋଟେ କଷ୍ଟକର କାମ ବୋଲି ଆମେ ସାଧାରଣତଃ ଭାବୁ, କାରଣ ଏଡ଼େ ବଡ଼ ଟ୍ରେନ୍ ଗୋଟେ ଷ୍ଟେସନରେ ଅଟକିବା ପାଇଁ ହେଲେ ଦୀର୍ଘ ଦୂରରୁ ସେ ସ୍ଲୋ ହେଇ ହେଇ ଆସେ। ତ ଆମେ ଭାବୁଛେ ଏତେ ବଡ଼ ଟ୍ରେନ୍କୁ ଚାଳକ କେମିତି ଚଳାନ୍ତି। ତ ଯେତେବେଳେ ଝିଅଟିଏ ଟ୍ରେନ୍ ଚଳାଏ, ତ ଆପଣ ପ୍ରଥମ ଅନୁଭୂତିଟାକୁ ଟିକେ କହିବେ ଯେ ଆମେ ଯେତେବେଳେ ବାଇକ୍ଟିଏ ଧରୁ, ଯେତେବେଳେ କାର୍ଟିଏ ଧରୁ, ହାତ ଥରେ, କୁଆଡ଼େ ଟାଣିକି ନେଇଯାଉଛି ଲାଗେ। ଯେତେବେଳେ ପ୍ରଥମେ ଆପଣ ଟ୍ରେନ୍ ଠିଆ ହେଲେ, ଟ୍ରେନ୍ ଇଞ୍ଜିନକୁ ଆଗକୁ ଗଡ଼େଇଲେ, ଗୋଡ଼ ହାତ ଏମିତି ଥରିଥିଲା? କେମିତି ଲାଗିଥିଲା?
ନର୍ଭସ୍ ବହୁତ ଥିଲି। 2012ରେ ମୁଁ ଟ୍ରେନ୍ ଚଢ଼ିଥିଲି। ନିଯୁକ୍ତି ହେଇଥିଲା ତାଲଚେର ଖୋର୍ଦ୍ଧା ଡିଭିଜନରେ ଗୋଟେ କ୍ରିଉ ପଏଣ୍ଟ ଅଛି। ଗୁଡ୍ସ ଟ୍ରେନ୍ ଚଲାଇବାକୁ ମୌକା ମିଳିଥିଲା। ତ ଗୁଡ୍ସ ଟ୍ରେନ୍ ଯେତେବେଳେ ଷ୍ଟାର୍ଟ ଚଢ଼ିଥିଲି, ଗୁଡ୍ସ ୟାର୍ଡ଼ ଗୋଟେ ସୁନସାନ ଏରିଆ, ସେଠି ପବ୍ଲିକ ରୁହନ୍ତିନି। ପ୍ରଥମେ କେହି ଲୋକ ନଥିଲେ, ଏକୁଟିଆ ଗୋଟେ ଝିଅ ଗୋଟିଏ ଇଞ୍ଜିନରେ ଗୋଟେ ଆମର ସିନିୟର ଲୋକ ପାଇଲଟଙ୍କ ସହିତ ଚଢ଼ିବାକୁ ପଡ଼ିବ। ଆସିଷ୍ଟାଣ୍ଟ ଲୋକ ପାଇଲଟରେ ନିଯୁକ୍ତି ମିଳେ ପ୍ରଥମେ। ଆସିଷ୍ଟାଣ୍ଟ ଲୋକ ପାଇଲଟର ବହୁତ ସାରା ଡ୍ୟୁଟି ରୁହେ। ଇଞ୍ଜିନର ସବୁ ଚେକିଂ କଲା ପରେ ଆମେ ଇଞ୍ଜିନ୍ ରେଡ଼ି କହିଲେ, ଆସିଷ୍ଟାଣ୍ଟ ଲୋକ ପାଇଲଟ କହିଲେ, ଲୋକ ପାଇଲଟ କନଫିଡେଣ୍ଟ ହୁଏ, ମୋ ଇଞ୍ଜିନ୍ ରେଡ଼ି ଅଛି, ମୁଁ ଏବେ ଆଗକୁ ବଢ଼ିପାରିବି। ଫାର୍ଷ୍ଟ ଚଢ଼ିବା ଟାଇମ୍ ସମୟରେ ମୁଁ ନର୍ଭସ୍ ଟାଇମ୍ରେ ବାପାଙ୍କୁ ସ୍ମରଣ କରିଥିଲି। ମୁଁ ପିଲାବେଳୁ ଦେଖିଛି ବାପାଙ୍କ କଷ୍ଟ। ସିଏ ବହୁତ ହାର୍ଡ଼ ୱାର୍କର, ବିଜନେସମ୍ୟାନ୍ ଜଣେ ସେ। ଆମେ ତିନି ଭଉଣୀ, ଗୋଟେ ଭାଇ ମୋର। ଏସବୁ ଷ୍ଟେଜ୍କୁ କ୍ରସ୍ କରିବା ପାଇଁ ବାପା ବହୁତ ହାର୍ଡ଼ୱାର୍କ କରିଛନ୍ତି। ତାଙ୍କର ହାର୍ଡ଼ୱାର୍କ ଏ ଲେଭେଲରେ ଥିଲା। ମୁଁ ଦେଖିଲି ବାପା ଯଦି ଏତେ କଷ୍ଟ କରୁଛନ୍ତି, ତାଙ୍କ ପାଖରେ କାନ୍ଧ କେମିତି ମିଶେଇବି? ତ ମୋତେ କିଛି ଆଗକୁ ବଢ଼ିବାକୁ ପଡ଼ିବ।
ୱାଓ, ଝିଅମାନେ ବି ବାପା ସହିତ କାନ୍ଧରେ କାନ୍ଧ ମିଶେଇକି ପରିବାରର ଯୋଉ ଫାଇନାନ୍ସିଆଲ ସେକ୍ଟର ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତି। ଏ କେବଳ ପୁଅମାନଙ୍କର କାମ ନୁହେଁ। ଗୋଟେ ଭଲ ଥିଙ୍କିଂ ଥିଲା ଆପଣଙ୍କର। ଆଚ୍ଛା, କ'ଣ ପାଠ ପଢିଲେ ଯେ ଆପଣ ଆସିଷ୍ଟାଣ୍ଟ ଲୋକ ପାଇଲଟ ଭାବରେ ନିଯୁକ୍ତି ପାଇଲେ? ତା ପାଇଁ କ'ଣ ପାଠ ପଢିବା ପାଇଁ ପଡେ?
ମୁଁ ପଢ଼ିଛି ଡିପ୍ଲୋମା ଇଞ୍ଜିନିୟରିଂ।
କେବଳ ଡିପ୍ଲୋମା କରିବା ପାଇଁ ପଡେ ନା ଅନ୍ୟ କୋଉ ପାଠ ପଢିଲେ ମଧ୍ୟ ଜଣେ ଲୋକ ପାଇଲଟ
ଲୋକ ପାଇଲଟ ପାଇଁ ଯୋଗ୍ୟତା ଦରକାର ITI, diploma ଅର୍ ବିଟେକ୍।
ବିଟେକ୍, ITI କିମ୍ବା diploma engineering.
Any technical qualification can be qualify for loco pilot.
ଆପଣଙ୍କ ବ୍ୟାଚରେ ଯୋଉ 2012ରେ ଆପଣ ନିଯୁକ୍ତି ପାଇଲେ, ସେତେବେଳେ ଆଉ କେତେ ଜଣ ଝିଅ ଆପଣ ଲୋକ ପାଇଲଟ ଭାବରେ ନିଯୁକ୍ତି ପାଇଥିଲେ?
ଆମେ 8 ଜଣ ଝିଅ ନିଯୁକ୍ତି ପାଇଥିଲୁ। 8 ଜଣ ଝିଅରୁ ଆମେ ଡିଫରେଣ୍ଟ ଗ୍ରୁପ୍ କରାଯାଇଥିଲା, କାହିଁକିନା ନିଯୁକ୍ତି ଟାଇମ୍ରେ 360 ଲୋକ ଆସିଷ୍ଟାଣ୍ଟ ଲୋକ ପାଇଲଟ ନିଯୁକ୍ତି ପାଇଥିଲୁ।
ସାରା ଦେଶରେ ନା ଗୋଟେ ଡିଭିଜନ ପାଇଁ?
ଓନ୍ଲି ଖୋର୍ଦ୍ଧା ଡିଭିଜନ। 8 ଜଣ ଝିଅ, କିଛି ଜଣ ତାଲଚେରରେ ପୋଷ୍ଟିଂ ପାଇଥିଲୁ। ତାଲଚେରରୁ କାମ କରିସାରିବା ପରେ, ଏକ୍ସପିରିଏନ୍ସ ହେଲା ପରେ ଆମକୁ ଖୋର୍ଦ୍ଧା ଟ୍ରାନ୍ସଫର ହେଇଥିଲା।
ପ୍ରଥମେ ପ୍ରଥମେ ଆପଣମାନଙ୍କୁ ଗୁଡ୍ସ ବା ମାଲବାହୀ ଟ୍ରେନ୍ ଚଲାଇବା ପାଇଁ ପଡ଼େ। ଆପଣ ଯେମିତି କହୁଥିଲେ, ସୁନସାନ ୟାର୍ଡ ଥିବ, କେବଳ ଜିନିଷ ଲଦା ହେଇଥିବ, ଟ୍ରେନ୍ ଧରିକି ଆପଣ ଯିବେ, କେହି ନଥିବେ, କୋଳାହଳ ନଥିବ, ଡର ବି ଲାଗିଥିବ। ଏକର ତ ନର୍ଭସନେସ୍, ହାତ ଗୋଡ଼ ଥରୁଥିବ, ସେଠି ଝିଅଟିଏ, ଡର ଲାଗୁଥିବ। କେମିତି ଓଭରକମ୍ କଲେ ସେ ଡରଟାକୁ?
ବହୁତ ଭୟ ଲାଗିଛି। ଆମେ ତାଲଚେରରୁ ଗାଡ଼ି ନେଇକି ଆସୁ, ଢେଙ୍କାନାଳ ଆଉ ରାଜଗଡ଼ରେ ମ୍ୟାକ୍ସିମମ୍ ହଲ୍ଟିଂ ହୁଏ। ରାଜଗଡ଼ ଏତେ ସୁନସାନ ଷ୍ଟେସନ, ସେଠି ଖାଇବାଟା ବି, ଖାଇବା ମିଳିବା ବି ଟିକେ କଷ୍ଟ ହେଇଯାଏ। କିନ୍ତୁ ଆମ ଷ୍ଟାଫ୍ ମାନଙ୍କର ଏତେ କୋଅପରେସନ୍, ସେ ଜାଣିଛନ୍ତି ଗୋଟେ ଝିଅ ଆସିଛି ଏ ଜାଗାକୁ, ସେ ସେତିକି କଷ୍ଟ ଅଛି, ବହୁତ କଷ୍ଟରେ ଅଛି, ଆସିଛି। କାହିଁକିନା ଷ୍ଟେସନ କୋଉଠି ଗାଡ଼ି ରହିବ ତାର କିଛି ଠିକ୍ ନାହିଁ।
ଆପଣ ତାଲଚେରରୁ ଟ୍ରେନ୍ ବାହାର କରିଥିଲେ, କୋଉ ପର୍ଯ୍ୟନ୍ତ ଯିବାର ଥିଲା?
ପାରାଦୀପ ଯାଇଥିଲି।
ପାରାଦୀପ କେତେ ସମୟ ଲାଗୁଥିଲା?
8 ଘଣ୍ଟାରୁ ଅଧିକା ଲାଗେ।
ଆଚ୍ଛା, ସାଧାରଣତଃ ଆମେ ଭାବୁ ପାସେଞ୍ଜର ଟ୍ରେନ୍ ଗୁଡ଼ିକୁ ଟିକେ ଆଗ ଛାଡ଼ି ଦିଆଯାଏ, ଗୁଡ୍ସ ଟ୍ରେନ୍ ଗୁଡ଼ିକୁ ପକେଇ ଦିଆଯାଏ। ସେମିତି ହୁଏ ପ୍ରକୃତରେ?
ପାସେଞ୍ଜର ଟ୍ରେନ୍ର ଟାଇମ୍ ଟେବୁଲ୍ ଅଛି, ତାକୁ ଟାଇମ୍ରେ ନେବାକୁ ପଡ଼ିବ, as per time table. Goods ଟ୍ରେନ୍ର ନୋ ଟାଇମ୍ ଟେବୁଲ୍।
ପ୍ରାୟୋରିଟି ଦିଆ ହୁଏ କିନ୍ତୁ Passenger train.
ପାସେଞ୍ଜର ଟ୍ରେନ୍। ଆଜ୍ଞା।
କିଛି ଦିନ ଗୁଡ୍ସ ଟ୍ରେନ୍ ଚଲେଇଲା ପରେ, ଗୋଟେ ଏକ୍ସପିରିଏନ୍ସ ହେଇଗଲା ପରେ, ତାପରେ ପାସେଞ୍ଜର ଟ୍ରେନ୍ ମିଳେ?
ଆଜ୍ଞା।
କେତେ ବର୍ଷ ପରେ ଆପଣ ପାସେଞ୍ଜର ଟ୍ରେନ୍ ଚଲେଇଲେ?
ତାର ରୁଲ୍ ଅଛି, କିଛିଟା କିଲୋମିଟର ହେଇଗଲା ପରେ ପାସେଞ୍ଜର ଟ୍ରେନ୍।
ମାନେ ଗୁଡ୍ସରେ କିଛି ନିର୍ଦ୍ଦିଷ୍ଟ କିଲୋମିଟର ଚଲେଇଲା ପରେ, ଯେମିତି ଯୁଦ୍ଧ ବେଳେ ବିଚାର କରାଯାଏ ଯେ ଯବାନ ଏୟାରଫୋର୍ସର କେତେ ଘଣ୍ଟାର ଉଡ଼ାଣ ଭରିଛନ୍ତି, ତାପରେ ତାଙ୍କୁ ଯୁଦ୍ଧରେ ସାମିଲ କରାଯାଏ, ଏକ୍ସପିରିଏନ୍ସ ଦେଖା ହୁଏ, ସେମିତି ଦେଖା ହୁଏ ଯେ ଗୁଡ୍ସ ଟ୍ରେନରେ ଆପଣ କେତେ ଘଣ୍ଟା ଟ୍ରେନକୁ ଚଲେଇଛନ୍ତି, ତାପରେ ଆପଣଙ୍କୁ ପାସେଞ୍ଜର ଟ୍ରେନ୍ ଦିଆଯାଏ। ତାର କ'ଣ ପାରାମିଟର ଥାଏ, କେତେ ଘଣ୍ଟାର ବା କେତେ ଶହ ଘଣ୍ଟା, କେତେ ହଜାର ଘଣ୍ଟା ଏମିତି ଥାଏ କି?
ତାର କିଲୋମିଟର ଅଛି। 60,000 କିଲୋମିଟର ଯଦି ଜଣେ କମ୍ପ୍ଲିଟ୍ କରୁଛି, ତାପରେ ସେ ଏଲିଜିବଲ୍ ପାସେଞ୍ଜର ଟ୍ରେନ୍ ପାଇଁ।
ଆପଣ ଗୁଡ୍ସରେ 60,000 କିଲୋମିଟର ରନିଂ କରିସାରିଲା ପରେ ଆପଣଙ୍କୁ ମିଳିଲା ପାସେଞ୍ଜର।
ଆଜ୍ଞା।
ପ୍ରଥମ ପାସେଞ୍ଜର ଟ୍ରେନ୍ ଚଲେଇବାର ଅନୁଭବ?
ପ୍ରଥମ ପାସେଞ୍ଜର ଟ୍ରେନ୍ ଚଲେଇଥିଲି ଖୋର୍ଦ୍ଧାରୁ କଟକ। ଆମର ପୁରୀ କଟକ ଗୋଟେ ସଟଲ ପାସେଞ୍ଜର ଯାଏ, ଖୋର୍ଦ୍ଧା କଟକ ପାସେଞ୍ଜର ଯାଇଥିଲି। ସେଥିରେ ମୋର ଲୋକ ପାଇଲଟ, ମୁଁ ସହାୟକ ଲୋକ ପାଇଲଟ ଥିଲି। ମୋର ଲୋକ ପାଇଲଟ ଥିଲେ ଏନ୍ ଏଚ୍ ମଲ୍ଲିକ। ତାଙ୍କ ସହିତ ଯାତ୍ରା କଲାବେଳେ ଖୋର୍ଦ୍ଧାରୁ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ଏଣ୍ଟ୍ରି କଲାବେଳେ ଗୋଟେ ଲେଡ଼ିସ୍ ସୁଇସାଇଡ଼୍ ପାଇଁ ଆସିଥିଲେ।
ଓ, ପ୍ରଥମ ଏକ୍ସପିରିଏନ୍ସ ଆପଣଙ୍କର?
ପ୍ରଥମ Experience.
First experience?
First experience.
My God.
Loco pilot ଯିଏ ଥିଲେ, ସେ ବହୁତ ଏକ୍ସପିରିଏନ୍ସ। ସେ ଜାଣିପାରିଲେ କି ସେ ସୁଇସାଇଡ୍ କରିବା ଆସୁଛନ୍ତି ୱିଥ୍ ଏକ୍ସପ୍ରେସନ୍, ତାର ଏକ୍ସପ୍ରେସନ୍ ଦେଖିକି। ମୁଁ କିନ୍ତୁ ଜାଣିନଥିଲି ସେ ସୁଇସାଇଡ୍ କରିବା ଆସୁଛନ୍ତି। ଗାଡ଼ି ଜଷ୍ଟ ସିଗ୍ନାଲ ଦେଲା ପରେ ଷ୍ଟାର୍ଟ କଲି ମୁଁ। ସିଗ୍ନାଲ ଏକ୍ସଚେଞ୍ଜ ପରେ ଗାଡ଼ି ଷ୍ଟାର୍ଟ କଲି। ଲୋକୋ ପାଇଲଟ ଷ୍ଟାର୍ଟ କରିକି ଦେଖୁଛନ୍ତି ଜଣେ ଲେଡ଼ିସ୍ ମାଡ଼ି ଆସୁଛନ୍ତି। ତାଙ୍କର ଏକ୍ସପ୍ରେସନ୍ ସେ ଜାଣିପାରିଲେ ସେ ସୁଇସାଇଡ୍ କରିବାକୁ ଆସୁଛନ୍ତି।
ଟ୍ରେନ୍ ଜଷ୍ଟ ଗଡ଼ିବା ଆରମ୍ଭ ହେଇଯାଇଥିଲା?
Just ଗଡ଼ିବା ଆରମ୍ଭ ହେଇଛି। ଆମେ ସିଗ୍ନାଲ ପାସ୍ କରୁନୁ, ସେ ଗଡ଼ିବା ଆରମ୍ଭ ହେଇଛି, ସିଏ ଜମ୍ପ କରିଗଲେ। ତ ଲୋକୋ ପାଇଲଟ ତାଙ୍କ ଏକ୍ସପ୍ରେସନରୁ ଜାଣିପାରିଲେ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କଲେ। ଲେଡ଼ିଜ୍ଙ୍କର କିଛି ହ୍ୟାମ୍ପର ହେଇନି, ସେ ଖାଲି ଟ୍ରାକ୍ରେ ପଡ଼ିଗଲେ, ତାଙ୍କର କିଛି ହ୍ୟାମ୍ପର ହେଇନି। ସେ ବହୁତ ନର୍ଭସ୍ ହେଇଯାଇଥିଲେ। ତ ଲୋକୋ ପାଇଲଟ ମୋତେ ମାନେ ଚାରିଆଡ଼ୁ ମାନେ ସେଫ୍ଟି ପ୍ରିକସନ୍ ନେଇକି ଲେଡ଼ିଜ୍କୁ ବାହାର କରାହେଲା।
ଗୋଟେ ଛାତି ଥରା ଲୋମଟାଙ୍କୁରା ଅନୁଭବ ହେଇଥିବ ଯେ ପ୍ରଥମ ଥର ମୁଁ ଟ୍ରେନ୍ ଧରୁଛି, ଗୋଟେ ଲେଡିଜ୍ ଆସୁଛି ଆଗକୁ, ପାସେଞ୍ଜର ଟ୍ରେନ୍, ତ ଏମିତି ଲାଇଫରେ ବହୁତ ଘଟଣା ଆସିବ, ମୁଁ କେମିତି ସେଟାକୁ ହ୍ୟାଣ୍ଡେଲ କରିବି, ସେ ଗୋଟେ ଚିନ୍ତା ଆସିଥିବ, ଡର ଆସିଥିବ।
ଡର ଆସିଗଲା ଆଉ ବହୁତ ନର୍ଭସ୍ ଥିଲି। ମୁଁ ସେଦିନ ଖାଇନି, ଲଞ୍ଚ କରିନି ସେଦିନ, ଏତେ ନର୍ଭସ୍ ଥିଲି। କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା।
ଯେମିତି ସେଦିନ ଲୋକୋ ପାଇଲଟ ମଲ୍ଲିକ ବାବୁଙ୍କ ନେତୃତ୍ୱରେ ଆପଣ ଟ୍ରେନ୍କୁ ରଖିଦେଲେ ଆଉ ଜଣଙ୍କର ଜୀବନ ରଖିଦେଲେ। ତାପରେ ଆପଣ ଯେତେବେଳେ ଏମିତି ଲୋକୋ ପାଇଲଟ ହେଇଥିବେ, ଆପଣଙ୍କ ପାଖରେ ଆସିଷ୍ଟାଣ୍ଟ ମାନେ କାମ କରୁଥିବେ, ସେମିତି ଏମିତି କେବେ ଘଟିଛି ଯେ କାହାର ଜୀବନ ପଳେଇବା ଅବସ୍ଥାରେ ଥିଲା, ଆପଣ ବି ଟ୍ରେନ୍କୁ ନିୟନ୍ତ୍ରଣକୁ ଆଣିଛନ୍ତି ଆଉ ଜୀବନ ରଖିଦେଇଛନ୍ତି ତାର?
ସେ ଲୋକୋ ପାଇଲଟ ଟାଇମ୍ରେ ମୁଁ କଣ୍ଟ୍ରୋଲ କରିଦେଇଛି, କେବେ ସୁଇସାଇଡ୍ ହେଇନି ଆଜି ଯାଏଁ। ଟ୍ରେନ୍ ସ୍ପିଡ଼ 100 ଥାଏ ସେତେବେଳେ ଗାଈମାନଙ୍କୁ ଆମେ ରଖିପାରୁନୁ, ଆମର ହର୍ନକୁ ସେମାନେ ଠିକ୍ସେ ଶୁଣିପାରନ୍ତିନି।
ଖରାପ ଲାଗେ, ଦୁଃଖ ଲାଗେ।
ବହୁତ ଖରାପ ଲାଗେ। ଖାଇବାକୁ ଭଲ ଲାଗେନି।
ହାତୀ ମଧ୍ୟ ବହୁତ ଆମର ଏଇ ଭିତରେ ଟ୍ରେନ୍ ଲାଇନ୍ ଦେଇକି କ୍ରସ୍ କରନ୍ତି। ହାତୀ ଚଲାପଥ ବୋଲି କୁହାଯାଏ, ଟ୍ରେନ୍ ସ୍ଲୋ ହେବ ବୋଲି କୁହାଯାଏ। ଅନେକ ଟ୍ରେନ୍ରେ ହାତୀଙ୍କ ସହିତ ଆକ୍ସିଡେଣ୍ଟ ହୁଏ। ଆପଣ ଆକ୍ସିଡେଣ୍ଟ ନହେଲେ ମଧ୍ୟ ଏମିତି ହାତୀ ସାଇଡ୍ରେ ଥିବା, ଆପଣ ଯାଉଥିବା ବା ପଳେଇ ଆସିବେ, ତାକୁ ସତର୍କ ହେଇକି ସେ ଜାଗାରେ ଯିବା, ଏମିତି ଦେଖିଛନ୍ତି?
ନିଶ୍ଚୟ ସାର୍। ନର୍ମାଲି ହାତୀ ଲାଇନ୍ ଉପରେ ଆସୁନଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା ହାତୀ ପାଇଁ, ତାପରେ ରେଲୱେ ପ୍ରିକସନ୍ସ ନେଇଯାଇଛି।
ରମ୍ଭା ନିକଟରେ ଗୋଟେ ବହୁତ ବଡ଼ ଘଟଣା ହେଇଥିଲା।
ହଁ, ରେଲୱେ ଥ୍ରୁରୁ ପ୍ରିକସନ୍ ଆସିଲା, ରୁଲ୍ ବାହାରିଗଲା, ଏଠି ଲୋୟର ସ୍ପିଡରେ ଗାଡ଼ି ଚାଲିବ।
ମ୍ୟାଡ଼ାମ, ଆମେ ଯେତେବେଳେ ସାଧାରଣ ଗାଡ଼ିଟିଏ ଚଲାଉ, କ୍ଲଚ୍ ଥାଏ, ଆକ୍ସିଲେଟର ଥାଏ, ଗିୟର ଥାଏ, ଟ୍ରେନରେ କ'ଣ ଥାଏ?
ଯେମିତି ଗାଡ଼ିରେ ଏକ୍ସଲେଟର ଥାଏ, ଟ୍ରେନରେ ସାର୍ ଥାଏ master controller.
Master control.
Controller. ଯେଉଁଥିରେ କି ଆମେ ସ୍ପିଡ ଇନକ୍ରିଜ୍ କରୁ।
କେବଳ ସେ ଗୋଟିଏ ମାଷ୍ଟର କଣ୍ଟ୍ରୋଲ ଥାଏ। ଆରମ୍ଭ ହବ କେମିତି, ତାପରେ ସ୍ପିଡ ବଢିବ କେମିତି, କେମିତି ହୁଏ?
ଆମର ଇଲେକ୍ଟ୍ରିଫାଇଡ୍ ଟ୍ରେନରେ କରେଣ୍ଟ ଡାଇରେକ୍ଟଲି 25 କେଭି ଦିଆଯାଏନି। ଇଲେକ୍ଟ୍ରିଫାଇଡ୍ ଟ୍ରେନରେ ଆମର ଚାଲେ 25 କେଭି, ଧୀରେ ଧୀରେ ତାର ଭୋଲ୍ଟେଜ ବଢ଼ାଯାଏ।
ସେ କରେଣ୍ଟଟା ଧୀରେ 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 ଅଧିକ ଆସେ ଇଞ୍ଜିନକୁ, କଣ୍ଟ୍ରୋଲ ଆପଣଙ୍କ ପାଖରେ ଥାଏ।
ତାର ଡିଫରେଣ୍ଟ ପ୍ରୋସେସ୍ ଅଛି। ଇଞ୍ଜିନରେ ବହୁତ ସାରା ଷ୍ଟେଜ୍ ଅଛି, ଯେଉଁଟାକି ଭୋଲ୍ଟେଜ ଡାଉନ୍ ହୁଏ, ଅପ୍ ହୁଏ। ମଟରକୁ ଯେତେବେଳେ କରେଣ୍ଟ ଯାଏ, ତାର ବହୁତ ସାରା ପ୍ରୋସେସ୍ ଅଛି।
ତାପରେ ଆମେ ଦେଖୁ ଗୁଡ଼ାଏ ସୁଇଚ୍ ମଧ୍ୟ ଥାଏ। ରେଡ୍ କଲର, ଗ୍ରୀନ କଲର, ଗୁଡ଼ାଏ ସୁଇଚ୍ ସବୁ ଥାଏ। ଏ ସବୁକୁ ମନେ ରଖିବା ପାଇଁ ପଡେ।
ହଁ।
ଗୋଟିଏ ଟିକେ ଭୁଲ ହେଇଗଲେ ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିବ।
ସେଥିପାଇଁ ସ୍ପେଶାଲ ଟ୍ରେନିଂ ଦିଆଯାଏ, ୱାନ୍ ଇୟର ଟ୍ରେନିଂ ଦିଆଯାଏ।
ଯେତେବେଳେ ଟ୍ରେନ୍ ନେଇକି ଯାଉଥିବେ, ଆମେ ଦେଖୁ ଯେ ଯୋଉ କଥା ବାରମ୍ବାର କହୁଛି ଯେ କାରଟିଏ, ବାଇକ୍ଟିଏ, ବସ୍ଟିଏ, ଆପଣ ହଠାତ୍ ତାକୁ ବ୍ରେକ୍ ଦେଇ ଦେଇପାରିବେ, କିନ୍ତୁ ଟ୍ରେନ୍ରେ ହଠାତ୍ ବ୍ରେକ୍ ଦେଇ ହୁଏନି। ଟ୍ରେନ୍କୁ ରଖିବା ପାଇଁ କେତେ ଦୂରତା ପୂର୍ବରୁ ଆପଣଙ୍କୁ ବ୍ରେକ୍ ମାରିବା ପାଇଁ ପଡ଼େ? ନିର୍ଦ୍ଦିଷ୍ଟ କେତେ ଦୂରରେ ଯାଇକି ଟ୍ରେନ୍ଟା ରହିବ?
ଟ୍ରେନ୍ର ସ୍ପିଡ୍ ଯଦି 100ରୁ 110 ଅଛି, ତାହେଲେ ବ୍ରେକିଂ ଡିଷ୍ଟାନ୍ସ ଆମର ରହିବ 600 ମିଟର।
ଯଦି ସ୍ଲୋ ଥିବ ଟିକେ?
ଯଦି ସ୍ପିଡ୍ ସ୍ଲୋ ଅଛି, ତାପରେ ଡିଷ୍ଟାନ୍ସ କମିଯିବ।
ଯଦି 100, 110 କିଲୋମିଟର ବେଗରେ ଯାଉଛି, ତାହେଲେ 600 ମିଟର ପୂର୍ବରୁ ଆପଣ ବ୍ରେକ୍ ମାରିଲେ 600 ମିଟର ଦୂରରେ ଯାଇକି ରହିବ। ଅର୍ଥାତ୍ ଯଦି ଆପଣ 100 କିଲୋମିଟର ସ୍ପିଡରେ ଟ୍ରେନ୍କୁ ନେଉଛନ୍ତି ଆଉ ଦେଖୁଛନ୍ତି ଗୋଟେ ଜିନିଷ ପାଖରେ କିଛି ଅଛି, ଆପଣ ଚାହିଁଲେ ବି ବ୍ରେକ୍ ମାରିଲେ ମଧ୍ୟ ତା ପୂର୍ବରୁ ଅଟକେଇବା ସମ୍ଭବପର ନୁହେଁ।
ଏମର୍ଜେନ୍ସି ମାରିଲେ ବି ରହିବନି।
ଆଚ୍ଛା, ଟ୍ରେନ୍ ଚଲେଇଲା ଭିତରେ ସବୁଠୁ ଦୁଃଖଦ ଅନୁଭୂତିଟି କ'ଣ ଥିବ?
ପର୍ସନାଲ ଏକ୍ସପିରିଏନ୍ସରେ ଯଦି କିଛି ଗୋଟେ ଷ୍ଟୁଡେଣ୍ଟ ରନ୍ ଓଭର ହେଇଯାଇଥିଲା, ତାର ରେଜଲ୍ଟ ଖରାପ ହେଇଥିଲା, ଆମେ ପରେ ଜାଣିଲୁ। କଷ୍ଟ ଲାଗେ ଯେତେବେଳେ ଆମ ଷ୍ଟାଫ୍, ଆମ ଲୋକୋ ପାଇଲଟ କି ମୋ ଭାଇ, ମୋ ଲୋକୋ ପାଇଲଟ ଭାଇ କି ଲୋକୋ ପାଇଲଟ ଭଉଣୀ ଆକ୍ସିଡେଣ୍ଟରେ ସୁଇସାଇଡ୍ କରିଦିଅନ୍ତି ଟ୍ରେନ୍ ଲାଇନ୍ ଆସି, ସେଇଟା ବହୁତ କଷ୍ଟ ଲାଗେ।
ମାନେ ଆପଣମାନଙ୍କର ଲୋକୋ ପାଇଲଟ ମଧ୍ୟ ଟ୍ରେନ୍ ଆଗରେ ସୁଇସାଇଡ୍ କରିଦିଅନ୍ତି?
ଆଜ୍ଞା, ସେ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ।
ଓକେ। ଭାରତୀୟ ରେଳ ଲୋକଙ୍କୁ ନିଏ, ଲକ୍ଷ ଲକ୍ଷ ଲୋକଙ୍କୁ ନିଏ, କୋଟି କୋଟି ଲୋକଙ୍କୁ, ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ର ମାଲ ପରିବହନ କରେ। କିନ୍ତୁ ଗୋଟେ ଅପଖ୍ୟାତି ଯେ ଭାରତୀୟ ରେଳ ଲାଇନରେ ଅନେକ ଲୋକଙ୍କର ଜୀବନ ଯାଇଛି। ରେଳ ଲାଇନ ଅନେକ ସମୟରେ ରକ୍ତରେ ଲାଲ ହେଇଯାଏ। ଲୋକ ସୁଇସାଇଡ୍ ପାଇଁ କାହିଁକି ଟ୍ରେନ୍ ଆଗକୁ ଆସିବା, ରେଳ ଲାଇନକୁ ଆସିବା ବାଛନ୍ତି?
ଯେଉଁମାନେ ମୃତ୍ୟୁକୁ ଆପଣେଇ ନେବାକୁ ଇଚ୍ଛା କରନ୍ତି, ସେମାନେ ଭାବନ୍ତି ମୃତ୍ୟୁଟା କମ୍ ଯନ୍ତ୍ରଣାଦାୟକ ହଉ।
କିନ୍ତୁ ସେମାନଙ୍କୁ ତ ଆହ୍ୱାନ ଦେବା ଏଇ ପଡକାଷ୍ଟ ମାଧ୍ୟମରେ ଯେ ମୃତ୍ୟୁ କେବେ ବି ସଲ୍ୟୁସନ ନୁହେଁ, ଆପଣଙ୍କୁ ସାହସ ସଞ୍ଚୟ କରିବା ପାଇଁ ପଡ଼ିବ।
ଏମିତି ବି ହେଇଛି ସାର୍, ଟ୍ରେନ୍ ଲାଇନକୁ ଆସିକି ସୁଇସାଇଡ୍ କରିବା ଆସିକି ସେମାନେ ବଞ୍ଚି ଯାଇଛନ୍ତି ଆଉ ବହୁତ ସଫର ହେଇଛନ୍ତି।
କିଛି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, କିଛି କୋମାରେ
ହାତ କଟିଗଲା, ଗୋଡ଼ କଟିଗଲା, ଜୀବନ ଯିବନି, କିନ୍ତୁ ଆପଣ ସବୁବେଳ ପାଇଁ ଓ ମାଇ ଗଡ୍, ସେମିତି ବି ଘଟଣା ଘଟିଛି?
ସେ ଅଧିକା କଷ୍ଟଦାୟକ ଥାଏ।
ବହୁତ ଦେଖିଛନ୍ତି ଆପଣ।
ହେଇଛି ସାର୍, ହେଇଛି ସାର୍।
ଆମେ ଦେଖୁ ଯେ ଏନ୍ଏଚ୍ ସାଇଡ୍ରେ ବିଭିନ୍ନ ବ୍ୟାରିକେଡ୍ ଲାଗେ ଯେ ଗାଈ ଭିତରକୁ ଆସିପାରିବେନି ଅନେକ ଜାଗାରେ। ତ ଇଣ୍ଡିଆନ ରେଲୱେ ସେମିତି ଟ୍ରାକ୍ ସାଇଡ୍ରେ ମଧ୍ୟ କିଛି କିଛି ବ୍ୟାରିକେଡ୍ ଅନେକ ଜାଗାରେ ଲଗାଉଛି, କିନ୍ତୁ ଯେତେ ଲମ୍ବା ଅଛି ପୁରା ଟ୍ରାକ୍ ସାରା ଭାରତରେ, ସବୁ ଜାଗାରେ ବ୍ୟାରିକେଡ୍ ଲଗାଇବା ସମ୍ଭବପର ନୁହେଁ ନା ଏନି ପ୍ରୋସେସ୍ ଆରମ୍ଭ ହେଲାଣି, ଆଗକୁ ହେଇଯାଇପାରେ?
ଚେଷ୍ଟା ଚାଲିଛି। ହେଇପାରେ, ଆଗକୁ ହେଇଯାଇପାରେ।
ଯେତେବେଳେ ଟ୍ରେନ୍ ଚାଲୁଥାଏ, ବହୁତ ସମୟରେ ଭାରତୀୟ ରେଳଗୁଡ଼ିକ ବିଳମ୍ବରେ ଚାଲେ, 35 ମିନିଟ୍, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ସେଥିପାଇଁ ଭାରତୀୟ ରେଲୱେ ଟାଇମ୍ ଟେବୁଲ କହି ବାହାରେ ମଧ୍ୟ ଲୋକ ଅନ୍ୟକୁ ଚିଡ଼ାନ୍ତି ବିଳମ୍ବରେ ଆସିଥିବା ଲୋକକୁ, ଆରେ ତୋର ଟ୍ରେନ୍ ଟାଇମ୍ କି ଏଇଟା ବୋଲି କହିକି। ତ ଏ ଅପଖ୍ୟାତି ମଧ୍ୟ ଅଛି। ତ ମୋ ପ୍ରଶ୍ନ ଆପଣଙ୍କୁ ଯେ ଯେତେବେଳେ ପାସେଞ୍ଜର ମାନେ ଯାଉଥିବେ ଆଉ କୌଣସି କାରଣରୁ ବିଭିନ୍ନ ବିଳମ୍ବ ହେଉଥିବ, ତ ପାସେଞ୍ଜର ମାନଙ୍କ କ୍ରୋଧ ବା ଆକ୍ରୋଶର ଶିକାର ଲୋକୋ ପାଇଲଟ ବି ହୁଅନ୍ତି କି?
ଆଜ୍ଞା, ହୁଅନ୍ତି। ଫ୍ରଣ୍ଟ ପର୍ସନ ହେଉଛି ଲୋକୋ ପାଇଲଟ ଟ୍ରେନ୍ରେ। ସେମାନଙ୍କୁ ଯେତେବେଳେ କ୍ରୋଧ ଆସେ, ତାଙ୍କ ପାଖରେ ଅଛି କେବଳ ଲୋକୋ ପାଇଲଟ ଆଉ ଗାର୍ଡ଼, ତ ସେମାନଙ୍କ କ୍ରୋଧର ଶିକାର ଲୋକୋ ପାଇଲଟ ହିଁ ହୁଏ।
ତଥାପି କିଛି ଲୋକ ଅବୁଝା ହେଇକି ଗାଳିମନ୍ଦ କରିବା, ଗଣ୍ଡଗୋଳ କରିବା?
ହୁଏ।
ହୁଏ। ସେମିତି କିଛି ବିଟର ଏକ୍ସପିରିଏନ୍ସ ମଧ୍ୟ ଅଛି?
ହୁଏ। କିନ୍ତୁ ମୁଁ ଏକ୍ସପିରିଏନ୍ସ ଯାହା, ଥରେ କଟକରେ ଗାଡ଼ି ଲେଟ୍ ଥିଲା, ଆମର ଲୋକୋ ପାଇଲଟ ଥିଲେ ରାଓ ସାର୍, ଆନନ୍ଦ ରାଓ ସାର୍। ତ ମୁଁ ସେଇଠି ସହାୟକ ଲୋକୋ ପାଇଲଟ ଥିଲି। କୋଚିଂ ଟ୍ରେନ୍ ଥିଲା, ପାସେଞ୍ଜର ଆସି ଗାଳି କରୁଛନ୍ତି। ସେ ଦେଖିଲେ ଜଣେ ଲେଡ଼ିସ୍ ଅଛନ୍ତି, ଟିକେ ସାଇଲେଣ୍ଟ ହେଇଗଲେ। ନାଇଁ ତ ସାର୍, ଲୋକୋ ପାଇଲଟ ଯଦି ତଳୁ ଓହ୍ଲାଉଛନ୍ତି, ତାଙ୍କ ଉପରେ କ୍ରୋଧ କରୁଥିଲେ।
ପେଲା ଠେଲା କରିବା, ଧମକ ଦବା।
ସେଇ ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ ହେଇନି ସାର୍।
ନାଇଁ, ଆପଣ ହୁଏତ ଲେଡିଜ ଭାବରେ ନଥିବେ, କିନ୍ତୁ ଆପଣଙ୍କ ସାଥୀ ଲୋକୋ ପାଇଲଟ ଯୋଉମାନେ ପୁରୁଷ, ସେମାନେ ମଧ୍ୟ ସେମିତି ଆକ୍ରୋଶର ଶିକାର ହେଇଥିବେ କେତେ କେବେ କେବେ?
କୁହନ୍ତି। ସେଟା କହିପାରିବିନି ସାର୍, ମୋ ସହିତ ସେମିତି କେବେ ହେଇନି।
ଗୋଟେ ଝିଅ ଭାବରେ ଯେତେବେଳେ ଇଞ୍ଜିନ ଭିତରେ ରହୁଥିବେ, ନଉଥିବେ, ଏଇଟା ଗରମ ହୁଏ ନା ଏସି ଥାଏ ତା ଭିତରେ?
ଇଞ୍ଜିନରେ ଏସି ସାର୍, ବହୁତ ସାରା ଇଞ୍ଜିନରେ ଏସି ଲାଗିଗଲାଣି।
ଓକେ, ଆଗରୁ ନଥିଲା?
ଆଗରୁ ନଥିଲା।
ସେ ଗରମ ଭିତରେ ଯିବା ପାଇଁ ପଡେ?
ଆଜ୍ଞା।
ଆଚ୍ଛା, କୋଇଲା ଇଞ୍ଜିନ ଆଗରୁ ଥିଲା, ତାପରେ ଡିଜେଲ ଇଞ୍ଜିନ, ଏବେ ଇଲେକ୍ଟ୍ରିକାଲ, ଆପଣଙ୍କର ସବୁ ଚଲେଇବାର ଅନୁଭବ ଅଛି?
ଆଜ୍ଞା, କୋଇଲା ଇଞ୍ଜିନର ଅନୁଭବ ନାହିଁ, ଡିଜେଲ ଇଞ୍ଜିନ ଆଉ ଇଲେକ୍ଟ୍ରିଫାଇଡ ଇଞ୍ଜିନର ଅନୁଭବ ଅଛି।
କୋଉଟା ଅତି ଇଜି ଟିକେ ଚଲେଇବା ପାଇଁ?
ଇଜି ତ ମୁଁ କହିପାରିବିନି, ସବୁ ସିଷ୍ଟମରେ କିଛି ନା ଚେଞ୍ଜେସ୍ ଥାଏ। ଯେମିତି ଡିଜେଲରେ ତାର ଗୋଟେ ପ୍ରପର ପ୍ରୋସେସ୍ ଅଛି, ସେମିତି ଇଲେକ୍ଟ୍ରିଫାଇଡରେ ବି ପ୍ରପର ପ୍ରୋସେସ୍ ଅଛି।
ଠିଆ ହେଇକି ସବୁବେଳେ ଇଞ୍ଜିନ ରହିବା ପାଇଁ ପଡେ ନା ବସନ୍ତି ଆପଣମାନେ?
ସିଟ୍ ଅଛି sir, loco pilot, assistant loco pilot ପାଇଁ କନଭିନିଏଣ୍ଟ ସିଟ୍ ଅଛି।
ବଟ୍ ବହୁତ ସମୟରେ ଆମେ ଦେଖୁଛେ ଠିଆ ହେଇଥାନ୍ତି ସେମାନେ।
ବହୁତ ସମୟ 8 ଘଣ୍ଟା ଟ୍ରେନ୍ ଚଲେଇବା, ଏକଦମ ବସିକି ଚଲେଇବା କନଭିନିଏଣ୍ଟ ନ ହେଇପାରେ।
ଆଚ୍ଛା, ଯେତେବେଳେ ଗୋଟେ ଟ୍ରାକରୁ ଆଉ ଗୋଟେ ଟ୍ରାକକୁ ଯାଏ, ସେଇଟା ଭାରି ମଜା ଲାଗେ ବାହାରେ ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ଟ୍ରାକ୍ ଚେଞ୍ଜ କଲା ବେଳେ?
ଆମର ତ ଡେଲି ହ୍ୟାବିଟ୍ ହେଇଗଲାଣି। ଟ୍ରାକ୍ ଚେଞ୍ଜଟା ନର୍ମାଲି ଷ୍ଟେସନ ମାଷ୍ଟରଙ୍କ କଣ୍ଟ୍ରୋଲରେ ଥାଏ। ଆଉ ଟ୍ରାକ୍ ଚେଞ୍ଜଟା ଆମେ ଏଇଥିପାଇଁ ଅବଜର୍ଭ କରୁ କି ଆମକୁ ଯାହା ସିଗ୍ନାଲ ମିଳିଛି, ପ୍ରପର ଟ୍ରାକ୍ ମିଳିଛି କି ନାହିଁ।
ତ ରାସ୍ତାରେ ଗାଡ଼ିଟିଏ ନେଇକି ଗଲାବେଳେ ବା ଆମେ ଏମିତି କାରଟି ଚଲେଇକି ଗଲାବେଳେ ଯେ ଏତେ ବଡ଼ ରାସ୍ତାରେ ବି ଡର ଲାଗେ, ଆରେ ଲେଫ୍ଟରେ ଲାଗିଯିବ କି, ରାଇଟ୍ରେ ଲାଗିଯିବ କି, ଗାଡ଼ିଟିଏ ଅଛି, ଏତେ ସରୁ ସରୁ ଚକା, ଏଡ଼େ ବଡ଼ ଟ୍ରେନ୍, ଏଡ଼ିକିଟିଏ ଧାରଣା, ଡର ଲାଗେନି ଖସି ପଡ଼ିବ, କେମିତି ହବ, କେମିତି ତାକୁ ଗୋଟିଏ ଲାଇନରେ ଯିବ, କେମିତି ମ୍ୟାନେଜ କରନ୍ତି ଆପଣ?
ତାର ଅଛି ସେ ଟେକ୍ନିକାଲ ଜିନିଷ। ଆମେ ଜାଣିଛୁ, ସେଥିପାଇଁ ଆମକୁ ଭୟ ଲାଗେନି। ଚକରେ ଗୋଟେ ଫ୍ଲେଞ୍ଜ ଲାଗିଛି, ଯିଏକି ତାର ମୁଭମେଣ୍ଟଟାକୁ କଣ୍ଟ୍ରୋଲ କରେ, ଆଉଟସାଇଡକୁ ନିଏନି ସେ। ସେଥିପାଇଁ ଟ୍ରେନ୍ କେବେ ବି ଆଉଟସାଇଡ୍ ହୁଏନି।
ସାଧାରଣ ଲୋକଟିଏ ଗଲାବେଳେ ରେଡ୍ ଲାଇଟ୍ ବା ଗ୍ରୀନ୍ ଲାଇଟ୍ ତା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକରେ, ଆପଣମାନଙ୍କ ପାଇଁ ହଜାରେ ଗୁଣ ଅଧିକ ଗୁରୁତ୍ୱପୂର୍ଣ୍ଣ red light, green light, yellow light। ଗଲାବେଳେ ସବୁବେଳେ ମୁଣ୍ଡରେ ଥାଏ ଯେ ଲାଇଟ୍ କ'ଣ ଅଛି, ସିଗ୍ନାଲ କ'ଣ ଅଛି, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ଯଦି ଆପଣ ଟିକେ ଭୁଲ କରୁଛନ୍ତି, ତାହେଲେ ଅଘଟଣ ହେଇଯାଇପାରେ। କେମିତି ସେଗୁଡ଼ାକ ସବୁ ମ୍ୟାନେଜ କରାହୁଏ?
ସବୁ ଟ୍ରେନିଂରେ ଫାର୍ଷ୍ଟ ଡିସ୍କସନ୍, ଫାର୍ଷ୍ଟ ପାର୍ଟ ରହୁଛି, don't cross the red signal। Red ସିଗ୍ନାଲକୁ ଆମର ଡେଞ୍ଜର ସିଗ୍ନାଲ କୁହାଯାଏ, don't ସ୍ପାଡ୍ କୁହାଯାଏ।
କ'ଣ ସେଟାକୁ କହନ୍ତି?
ସ୍ପାଡ୍।
ସ୍ପାଡ୍। ତାକୁ ଗୋଟେ ଡିଫାଇନ୍ କରିବେ, ବୁଝେଇ ପାରିବେ?
ଯେତେବେଳେ ଇଞ୍ଜିନ୍ ୟା ଟ୍ରେନ୍ ସିଗ୍ନାଲକୁ ପାସ୍ କରେ, ବହୁତ ସାରା ଲସ୍ ହେଇଯାଏ। ପବ୍ଲିକ୍ ଅଛନ୍ତି, ଆଗରେ କ'ଣ ଅଛି ଆମେ ଜାଣିନେ। ଯଦି ଆମେ ଡେଞ୍ଜର ସିଗ୍ନାଲକୁ କ୍ରସ୍ କରିବା, କିଛି ବି ମିସ୍ହାପନିଂ ହେଇପାରେ।
ଷ୍ଟେସନ ମାଷ୍ଟରଙ୍କ ସହିତ କୋର୍ଡିନେସନ ରହେ, ଗୋଟେ ଟ୍ରେନ୍ କ୍ରସ୍ କଲା ପରେ ନେକ୍ସଟ ଷ୍ଟେସନ ମାଷ୍ଟର, ତାପରେ ନେକ୍ସଟ ଷ୍ଟେସନ ମାଷ୍ଟର, ସେ କୋର୍ଡିନେସନଟା କେମିତି କରାହୁଏ?
କୋଅର୍ଡିନେସନ କିଛି ନାହିଁ, ଏଜ୍ ପର୍ ରିକ୍ୱାରମେଣ୍ଟ ସେମାନେ ଟ୍ରେନ୍ ଚଲାନ୍ତି, ସିଗ୍ନାଲ ଦିଅନ୍ତି ଆଉ ଏଜ୍ ପର୍ ସିଗ୍ନାଲ ଆମେ ଯାଉ।
ତ ମଝିରେ ମଝିରେ କଥା ହେବା ପାଇଁ ପଡ଼େନି ସେମାନଙ୍କ ସହିତ?
ସେଟା ଓନ୍ଲି ପ୍ରୋବ୍ଲେମ୍ସ ଟାଇମ୍ରେ, ସପୋଜ ଆଗରେ କିଛି ପ୍ରୋବ୍ଲେମ୍ସ ହେଇଛି।
ଆମେ ଦେଖୁ ଗୋଟେ ଧରିକି ଥିବେ ସେମାନେ, କଥା ହଉଥିବେ, ଗାଇଡ କରୁଥିବେ ବେଳେ ବେଳେ।
କିଛି କାମ ଥିଲେ। ହଁ, ସେଟା କିଛି କାମ ଥିଲେ। ସପୋଜ ଆଗରେ କିଛି ଗୋଟେ ଟ୍ରେନ୍ ଯାଇଛି, ପାସେଞ୍ଜର ଟ୍ରେନ୍, ତାର ଟାଇମ୍ ଟେବୁଲ୍ ଅଛି, ପଞ୍ଚୁଆଲିଟି ଅଛି। ପଞ୍ଚୁଆଲିଟି ଯେମିତି ଲସ୍ ନ ହୁଏ, ସେ ଲୋକ ପାଇଲଟକୁ ଇନଫର୍ମ କରିଦିଅନ୍ତି।
ଆମେ ବାହାନଗାରେ ଗୋଟେ ଛାତିଥରା ଆକ୍ସିଡେଣ୍ଟ ଦେଖିଥିଲେ, 300ରୁ ଅଧିକ ଜୀବନ ଚାଲିଗଲା। ତ କୋଉଠି ନା କୋଉଠି ଚାଳକଙ୍କର ମଧ୍ୟ ସେଥିରେ ଭୁଲ ଥାଇପାରେ ବା ସିଗ୍ନାଲ ମ୍ୟାନଙ୍କର ଭୁଲ ଥାଇପାରେ। ଭୁଲ ଯିଏ ବି କରୁ, କିନ୍ତୁ ଜୀବନ ଯେତେବେଳେ ଯାଉଛି, ଗୋଟେ ଟ୍ରେନ୍ ଚାଳକ ଭାବରେ କେତେ ଦୁଃଖ ଲାଗେ ଯେ ଏତେ ଲୋକଙ୍କର ଜୀବନ ପଳେଇଲା।
ବହୁତ ଦୁଃଖ ଲାଗେ। ସେଥିରେ ବାହାନଗା ଆକ୍ସିଡେଣ୍ଟରେ ଥିଲେ loco pilot and assistant loco pilot। ସେ ମୋର ବହୁତ ନିଜ ଭାଇ, ମୋ ବହୁତ ଚିହ୍ନା ପରିଚୟ। ଆମେ ନେଇବର୍ସ ଥିଲୁ। ଇଭେନ୍ ସେ ତାର ୱାଇଫ୍ ମୋ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ। ସେମାନେ ଏତେ ସାଇକୋଲୋଜି ଏତେ ଡିପ୍ରେସ୍ ହେଇଗଲେ କି ଆଉଥରେ ଚଲେଇବା ପାଇଁ ସାହସ ହେଲାନି।
ଲୋମଟାଙ୍କର
ନିଜ ପାଇଁ ଯେତିକି ଡିପ୍ରେସନ୍ ନାହିଁ, ପବ୍ଲିକ ପାଇଁ ବହୁତ ଡିପ୍ରେସନ୍ ହେଇଛନ୍ତି। ସେ ଦେଖିଛନ୍ତି ଆକ୍ସିଡେଣ୍ଟ। ଟ୍ରେନ୍ଟା ଯେତେବେଳେ ଜମ୍ପ କରେ, ଗୋଟେ ଷ୍ଟ୍ରାଇକ୍ କରିକି ଜମ୍ପ କରେ, ବହୁତ ହାଇଟ୍କୁ ଯାଏ। ଆଉ ସେଇ ସିଚୁଏସନ୍ ଯିଏ ଦେଖିଛି, ପୁନର୍ଜନ୍ମ ତାଙ୍କୁ ସେ ଭାବନ୍ତି କି ସେ ଭାବିଲେ କି ଆମକୁ ପୁନର୍ଜନ୍ମ ମିଳିଛି। ଏଇ ସିଚୁଏସନ୍ରୁ ବାହାରିବା ଏତେ ସହଜ ନୁହଁ।
ବହୁତ ସମୟରେ ବଗି ଗୁଡ଼ିକ ଡିରେଲ୍ ହେଇଯାଏ। ତ କ'ଣ ଘଟିଲେ ହଠାତ୍ ଅଧା ଥିବ ଟ୍ରେନ୍ ଆଉ ଅଧା ଡିରେଲ୍ ହେଇଯିବ? କ'ଣ ଏମିତି କେମିତି ହେଇପାରେ?
ସେ ବହୁତ ସାରା ଟେକ୍ନିକାଲ ରିଜନ୍ ଅଛି ସାର୍।
ଓକେ, ଆମେ ବେଳେବେଳେ ନ୍ୟୁଜ୍ ଦେଖୁ ଯେ ଟ୍ରେନ୍ ଠିଆ ହେଇଛି, ଇଞ୍ଜିନ୍ ପଳେଇଲାଣି ବା କନେକ୍ସନ ହେଇନି। ଏଗୁଡ଼ା ସବୁ ହ୍ୟୁମାନ୍ ଏରର ନା ବେଳେବେଳେ ଟେକ୍ନିକାଲି ଫଲ୍ଟ ବି ଆସେ, ଟେକ୍ନିକାଲ ଫଲ୍ଟ ବି ଆସେ?
ଟ୍ରେନ୍ ଠିଆ ହେଉଛି, ଇଞ୍ଜିନ୍ ପଳଉଛି, ସେଇଟା ହେଉଛି ଡିଟାଚିଂ ଆଣ୍ଡ ଆଟାଚିଂ। ସେଇଟା ତ ଲୋକ ପାଇଲଟ ସେ ନେଇଯାଏ, ମାନେ ଇଞ୍ଜିନ୍ ୱାନ୍ ସାଇଡ଼୍ରୁ ଯାଇକି ଅଦର ସାଇଡ଼୍ରେ ଆଟାଚ୍ ହୁଏ।
ବାହାନଗା ଆକ୍ସିଡେଣ୍ଟ ବେଳେ ବା ତାପରେ ଯୋଉ ରେସ୍କ୍ୟୁ ଟ୍ରେନ୍ ଗଲା, ଜିନିଷ ସବୁ ଗଲା, ଆପଣମାନଙ୍କୁ ସେଥିରେ ଇନଭଲ୍ଭ କରାହେଇଥିଲା? ଷ୍ଟାଫ୍ ଭାବରେ ଆପଣ ଯାଇଥିଲେ?
ଆମେ ସେତେବେଳେ ଡ୍ୟୁଟିରେ ଥିଲୁ ସାର୍, ଅଦର ଟ୍ରେନ୍ରେ ଏଙ୍ଗେଜ୍ ଥିଲୁ। ତ ଯେଉଁମାନେ ଡ୍ୟୁଟିରେ ନଥିଲେ, ସେମାନଙ୍କୁ ଇମିଡ଼ିଏଟଲି ଡାକି ନେଇଥିଲେ।
କିନ୍ତୁ ଶୁଣିଥିବେ ଘଟଣାର ଯେତେବେଳେ ଡର ବି ଲାଗିଥିବ, ଗୋଡ଼ ହାତ ଥରି ଉଠିଥିବ।
ଆମେ ସେତେବେଳେ ଡ୍ୟୁଟିରେ ଥିଲୁ। ଆଜ୍ଞା, ବହୁତ ଡର ଲାଗିଛି।
ଏକଥା କହିବେ ଯେ ଯିଏ କାରଟିଏ ଚଲେଇକି ଯାଏ, ତାକୁ ଗୋଟେ ସାଧାରଣ ନଲେଜ ଦିଆଯାଇଥାଏ, ଯଦି ପଙ୍କଚର ହେଇଯାଉଛି, ଲିକ୍ ହେଇଯାଉଛି ଗୋଟିଏ ଚକା, ତାହେଲେ ଆପଣ ଷ୍ଟେପିନ୍ଟିକୁ କେମିତି ବଦଳାଇବେ। ସେମିତି ଲୋକ ପାଇଲଟ ମାନଙ୍କୁ ମଧ୍ୟ ସାଧାରଣ ଜ୍ଞାନ ଦିଆଯାଇଥାଏ ଯେ ଛୋଟ ମୋଟ, ଆପଣ ତ ଚକା ବଦଳାଇବାର ଅବସର ମିଳିବନି ବା ପଙ୍କଚର ହବନି ଟ୍ରେନ୍, କିନ୍ତୁ ଯୋଉ ଛୋଟ ମୋଟ ଟେକ୍ନିକାଲ ଆବଶ୍ୟକତାକୁ ଆପଣମାନେ ପୂରଣ କରିପାରିବେ, ସେମିତି ବି ଥାଏ କିଛି?
ଟ୍ରେନିଂ ଦିଆଯାଏ ସାର୍ ସେଥିପାଇଁ।
କ'ଣ କ'ଣ ସବୁ କରିପାରନ୍ତି ଆପଣମାନେ?
ଆମର ଇଞ୍ଜିନରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଗଲା ଅଚାନକ, ସଲ୍ଭ ହେଇପାରିବନି, ତାକୁ ବାଇ ଡିଫଲ୍ଟ କମ୍ ଲୋୟର ସ୍ପିଡ଼ରେ ବି ଆମେ ତାକୁ ସେକ୍ସନ୍ କ୍ଲିୟର କରିବା। ଯେମିତିକି ଦୁଇଟା ଷ୍ଟେସନ୍ ମଝିରେ ଗୋଟେ ସେକ୍ସନ୍ ଥାଏ, ସେଥିରେ ଲୁପ୍ ଲାଇନ୍ ନଥାଏ, ମାନେ ବ୍ରାଞ୍ଚ ଲାଇନ୍ ନଥାଏ ଟ୍ରେନ୍କୁ ସିଫ୍ଟ କରିବା ପାଇଁ। ତ ସେ ଜାଗାଟା କ୍ରସ୍ କରିବା ପାଇଁ ଆମକୁ ଟ୍ରେନିଂ ଦିଆଯାଏ, କେମିତି କ'ଣ କଲେ ଆମେ ସପୋଜ୍ ଭୁବନେଶ୍ୱରରୁ ମଞ୍ଚେଶ୍ୱର ଯାହା ବି ଡିଷ୍ଟାନ୍ସ ଅଛି, 4 ୟା 5 କିଲୋମିଟର, ସେଇ ଭିତରେ ଆମେ କେମିତି ସେ 2 କିଲୋମିଟର ଆମେ ପାର କରିକି ପଳେଇବା, ବ୍ରାଞ୍ଚ ଲାଇନ୍କୁ ସିଫ୍ଟ ହେଇଯିବା। ଛୋଟ ମୋଟ ଟ୍ରେନିଂ ଦିଆଯାଏ, ଡିଫରେଣ୍ଟ ପ୍ରୋବ୍ଲେମ୍ ପାଇଁ ଡିଫରେଣ୍ଟ ସଲ୍ୟୁସନ୍।
ଯେତେବେଳେ ଟ୍ରେନ୍ ବହୁତ ଲେଟ୍ରେ ଚାଲେ, ପ୍ୟାସେଞ୍ଜରଙ୍କ ଭିତରେ ଅସନ୍ତୋଷ ଆସେ। ତ ଆପଣମାନଙ୍କ ଭିତରେ ବି ଅସନ୍ତୋଷ ଆସେ କି ନାହିଁ, ଇରିଟେସନ୍ ଆସେ କି ନାହିଁ, ବିରକ୍ତି ଭାବ, ଚିଡ଼ଚିଡ଼ାପଣ ଆସେ କି ନାହିଁ ଯେ ମୋର 8 ଘଣ୍ଟାରେ ଡ୍ୟୁଟି ଥିଲା, ମୋତେ ଘରକୁ ଫେରିବାର ଅଛି, ମୋର କାମ ଅଛି, ଛୋଟ ଛୁଆଟିଏ ଅଛି, 4 ଘଣ୍ଟା 5 ଘଣ୍ଟା ଲେଟ୍ ଚାଲିଛି, ତ ଇରିଟେଟ୍ ଆପଣମାନେ ବି ହୁଅନ୍ତି କି ନାହିଁ?
ଯେଉଁ ପର୍ଯ୍ୟନ୍ତ ରିଜନ୍ ଜାଣିନୁ, ଇରିଟେଟ୍ ଲାଗେ। କିନ୍ତୁ ଯେତେବେଳେ ଇନଫର୍ମେସନ୍ ଆସିଯାଏ ଏଇ ରିଜନ୍ରୁ ଲେଟ୍ ହେଉଛି, ତ ବାଉଣ୍ଡ ଟୁ do, କିଛି ରାସ୍ତା ନଥାଏ।
ରେଲୱେରେ ଏକଥା କିଛି ଲୋକ କୁହନ୍ତି ଯେ ଯଦି ବିନା ଟିକେଟରେ ଯାତ୍ରା କରୁଥିବା ଲୋକଟି ଟିଟି ହାବୁଡ଼ରେ ପଡ଼ିଲା, ଟିଟିଙ୍କୁ ଚାନ୍ଦା ଦେବା ପାଇଁ ପଡ଼େ ବା ତାଙ୍କୁ ଲାଞ୍ଚ ଦେବା ପାଇଁ ପଡ଼େ। କିଛି କିଛି ଟିଟି ରିସିଟ୍ କାଟନ୍ତି, ଆଉ କିଛି ଟିଟି ରିସିଟ୍ ନ କାଟିକି କମ୍ପ୍ରମାଇଜ୍ କରିଦିଅନ୍ତି। ଆଉ ଯେଉଁ କମ୍ପ୍ରମାଇଜ୍ ମାଧ୍ୟମରେ ମିଳୁଥିବା ପଇସା, ସେଥିରେ ଆପଣମାନଙ୍କର କିଛି ଭାଗ ଥାଏ ନା ଆପଣମାନେ ପାଆନ୍ତିନି?
ନର୍ମାଲି ପବ୍ଲିକ ଯାହା କୁହନ୍ତି ସେଇଟା ସତ ନଥାଏ ସବୁ ଜିନିଷ। Second thing, loco pilot public dealing ନଥାଏ। ଲୋକୋ ପାଇଲଟ ସହିତ କୌଣସି ପବ୍ଲିକ ଡିଲିଂ ନାହିଁ।
ଟ୍ରେନରେ କିଏ ପ୍ୟାସେଞ୍ଜର ଅଛନ୍ତି, କିଏ ଟିଟି ଅଛନ୍ତି, କାହା ସହିତ କିଏ କଥା ହେଲା, ଆପଣମାନଙ୍କର କୌଣସି ସମ୍ପର୍କ ସେଥିରେ ନଥାଏ?
କିଛି deal ନାହିଁ, sir। ନା। ଇଞ୍ଜିନ୍ ସହିତ କୋଚ୍ର କୌଣସି ଆଟାଚମେଣ୍ଟ ନାହିଁ। ଇଭେନ୍ ଟିସି କିଏ ଅଛନ୍ତି ଆମେ ଜାଣିନୁ। ଯେତେବେଳେ ଡ୍ୟୁଟି ବୁକିଂ ହୁଏ, ଡ୍ୟୁଟି ରୋଷ୍ଟର ବୁକିଂ ହୁଏ, ରୋଷ୍ଟର ଯିଏ ଇନଚାର୍ଜ ଥାନ୍ତି, କମର୍ସିଆଲ ଡିପାର୍ଟମେଣ୍ଟ ଅଲଗା, ଆମ ଲୋକୋ ପାଇଲଟ ଡିପାର୍ଟମେଣ୍ଟ ଅଲଗା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଆପଣମାନେ କରୁଛନ୍ତି। କୁହା ହୁଏ ଯେ ରେଲୱେରେ ଭାରି ବହୁତ ପଇସା ମିଳେ, ଆଉ ଏପରିକି ତ ଦଶହରା ସମୟରେ 75 ଦିନର 90 ଦିନର ବୋନସ୍ ମିଳେ। ତ ମୋଟା ଅଙ୍କର ବୋନସ୍ ଆଉ ଦରମା ସବୁ ମିଳେ?
ଯାହା ସାର୍ ରେଲୱେ ଡିସାଇଡ୍ କରେ, ତାହା ଦିଏ।
ରେଲୱେରେ ଚାକିରି କରିଥିବା ମଣିଷଟିଏ କ'ଣ କ'ଣ ସବୁ ଅନ୍ୟ ସୁବିଧା ସୁଯୋଗ ପାଏ? ଆମେ ଜାଣିଛୁ ଯେ ସାରା ଜୀବନ ପରିବାର ସହିତ ମାଗଣାରେ ଟ୍ରେନରେ ଯିବା ପାଇଁ ସୁବିଧା ଥାଏ। କ'ଣ ସୁବିଧା ସୁଯୋଗ ସବୁ ମିଳେ ଆପଣମାନଙ୍କୁ?
ରେଲରେ ଟ୍ରାଭେଲ୍ କରିବା ପାଇଁ ପାସ୍ ମିଳେ, ମେଡ଼ିକାଲ ସୁବିଧା ବି ମିଳେ, ଆଉ ପିଲାଙ୍କୁ ପଢ଼ାଇବା ପାଇଁ ବି ରେଲୱେ ସୁବିଧା ଦେଇଛି।
ଯେତେବେଳେ ଟ୍ରେନରେ ଯାତ୍ରୀମାନେ ଯାଆନ୍ତି, ଆମେ ସମ୍ଭବତଃ ଆଉ ସ୍ୱଭାବତଃ ଏତେ ହାଇଜେନିକ୍ ମେଣ୍ଟେନ୍ କରୁନା। ଚିପ୍ସ ଟିଏ ଖାଉଛେ, ସେ ଜରିଟି ଟ୍ରେନ୍ ଭିତରେ ପଡ଼ିଲା। ପାଣିଟିଏ ପିଇଲେ, ବଟଲଟି ଟ୍ରାକ୍ ଉପରକୁ ପକେଇଲେ। ବହୁତ ମଇଳା କରୁ, ଅସନା କରୁ ଆମେମାନେ। ଆପଣ ଯେତେବେଳେ ଟ୍ରେନ୍ ନେଇକି ଯାଆନ୍ତି, ଏଇ ଜିନିଷଟା ଦେଖନ୍ତି, ମନ ପ୍ରତିବାଦ କରେ?
କରେ, କାହିଁକି କ୍ଲିନ୍ ରଖୁନାହାନ୍ତି? ସ୍ୱଚ୍ଛ ଅଭିଯାନଟା ଆମର ବିଫଳ ହେଇଯାଉଛି।
ଆଉ ସବୁଠୁ ଅନହାଇଜେନିକ୍ ତ ବାଥରୁମ୍ ଗୁଡ଼ାକ ଥାଏ। ବିଶେଷ କରି ପ୍ୟାସେଞ୍ଜର ଟ୍ରେନ୍ର ବାଥରୁମ୍ ଯାହା ଥାଏ ବା ୟୁରିନାଲ, ତାକୁ ୟୁଜ୍ କରିବା ଅବସ୍ଥାରେ ମଧ୍ୟ ନଥାଏ, ବହୁତ ମଇଳା ଥାଏ। ଆପଣମାନେ ଯେଉଁ ଇଞ୍ଜିନରେ ଥାଆନ୍ତି, ଆପଣମାନଙ୍କ ତା ଭିତରେ ଭଲ ହାଇଜେନିକ୍ ବାଥରୁମ୍ ଥାଏ ବା ୱାସରୁମ୍ ଥାଏ ଏମିତି?
ଇଞ୍ଜିନରେ ସେ ୱାସରୁମ୍ ନାହିଁ।
ଇଞ୍ଜିନରେ ୱାସରୁମ୍ ନାହିଁ?
ନା।
ତ ଗୋଟେ ଝିଅଟିଏ 8 ଘଣ୍ଟା 10 ଘଣ୍ଟା ଗୋଟେ ଟ୍ରେନ୍ ନେଇକି ଯିବ, ସେ କେମିତି ତାର ସ୍ନାନ ଶୌଚ କରିବ, ଆବଶ୍ୟକତା ଯଦି କିଛି ପଡୁଛି?
ଲେଡ଼ିଜ୍ମାନଙ୍କୁ ଯେତେବେଳେ ଏମର୍ଜେନ୍ସି ଦରକାର ହୁଏ, ଆମକୁ ବ୍ରାଞ୍ଚ ଲାଇନ୍ରେ ସିଫ୍ଟ କରାଯାଏ ଆମ ଟ୍ରେନ୍କୁ, ଆଉ ଆମେ ଶୌଚ ପାଇଁ ଷ୍ଟେସନ ଟଏଲେଟ୍ ୟୁଜ୍ କରୁ।
Emergency call, call of nature, ତା ପାଇଁ ଏମର୍ଜେନ୍ସି କିଛି ସୁବିଧା ନାହିଁ। ଆପଣଙ୍କୁ ପରବର୍ତ୍ତୀ ଷ୍ଟେସନ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ଆଉ ସେଇ ଷ୍ଟେସନରେ ବାଥରୁମ୍ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଟ୍ରେନରେ ଇମିଡିଏଟ୍ କିଛି ସୁବିଧା ନାହିଁ।
ଟ୍ରେନ୍ରେ ଇମିଡ଼ିଏଟ୍ କିଛି ସୁବିଧା ନାହିଁ।
କିନ୍ତୁ ବହୁତ ମାନେ ଅନପ୍ରଫେସନାଲ ଜିନିଷ ଗୋଟେ। କେମିତି ୟା ଭିତରେ ଆପଣମାନେ ପ୍ରତିବାଦ କରନ୍ତିନି ଏହାକୁ ନେଇକି ଯେ ଇଞ୍ଜିନର ଯାହା ଅଛି ତା ଭିତରେ ଛୋଟ ୱାସରୁମ୍ ଟିକେ କରିବା ପାଇଁ ସମ୍ଭବ କଣ ହେଇପାରିବନି?
ସାର୍,
ଯଦି ଟ୍ରେନ୍ ଭିତରେ ଅଛି, ସବୁ ବଗିରେ ଅଛି, ଇଞ୍ଜିନରେ କାହିଁକି ରହିବନି?
ସେଫ୍ଟିକୁ ନେଇକି ଟଏଲେଟ୍ ରଖାଯାଏନି। କିନ୍ତୁ ଏବେ ଚାଲିଛି, ଯେତେବେଳେ ଇଞ୍ଜିନ୍ ସବୁ ଆଡ଼ଭାନ୍ସ ହେଲାଣି, ରେଲୱେ ଆଗେଇଲାଣି, ଟଏଲେଟ୍କୁ ଦେବା ପାଇଁ ବି ସେମାନେ ଚେଷ୍ଟା କଲେଣି।
ଭାରତୀୟ ରେଳରେ କେତେ ଯାତ୍ରୀ ଯାଆନ୍ତି? ଆମେ କହୁଥିଲୁ ଯେ ପ୍ରତିଦିନ 2.5 କୋଟିରୁ 3 କୋଟି ଯାତ୍ରୀ ଯାଆନ୍ତି। ତେଣୁ ତାପରେ ଡିମାଣ୍ଡ ଅଧିକ ଥାଏ ଆଉ ଟ୍ରେନ୍ ଯେତିକି ଅଛି ତାପରେ ସିଟ୍ ସେତିକି ନଥାଏ। ତ ବେଳେବେଳେ ଆମେ ୱେଟିଂ ଲିଷ୍ଟରେ ବହୁତ ପ୍ୟାସେଞ୍ଜର ରହନ୍ତି ଆଉ ୱେଟିଂ ଲିଷ୍ଟରେ ରହୁଥିବା ପ୍ୟାସେଞ୍ଜର ମାନେ ଚେଷ୍ଟା କରନ୍ତି ତାକୁ କେମିତି କନଫର୍ମ କରିବୁ, କିଏ ମୋର ଚିହ୍ନା ପରିଚୟ ଅଛି, କାହା ଉପରେ ଟିକେ ଚାପ ପକେଇବୁ, କାହାକୁ ଟିକେ ରିକ୍ୱେଷ୍ଟ କରିବୁ, ଏମିତି କରନ୍ତି। ତ ଆପଣମାନେ ରେଲୱେରେ ଯେତେବେଳେ କାମ କରନ୍ତି, ପରିବାରରୁ ବନ୍ଧୁବାନ୍ଧବ, ବନ୍ଧୁ ସାଙ୍ଗସାଥି ଏମିତି ରିକ୍ୱେଷ୍ଟ ଆସେ କି ନାହିଁ ଯେ ଆମର ଟିକେ ୱେଟିଂ ଅଛି, କାହାକୁ କହି ଟିକେ କେମିତି କନଫର୍ମ କରେଇଦେବୁ, ହୁଏ କି ନାହିଁ? ସତ କୁହନ୍ତୁ।
ଆସେ ସାର୍, ଫୋନ୍ ଆସେ, ବହୁତ ରିଲେଟିଭ୍ରୁ ଫୋନ୍ ଆସେ, କେମିତି କନଫର୍ମ ହେଇଯାଉ। କିନ୍ତୁ ସେଇଟା ତ କମର୍ସିଆଲ ଡିପାର୍ଟମେଣ୍ଟ, ସେଇଟା ଆମ ରିଜର୍ଭେସନ୍ ଡିପାର୍ଟମେଣ୍ଟ, ସେମାନଙ୍କ ଦାୟିତ୍ୱ ଅଛି, ଆମେ ସେଥିରେ କିଛି କରିପାରିବୁନି।
ଆଚ୍ଛା, ଦିନରେ ଟ୍ରେନ୍ ନେବା ଅପେକ୍ଷା ରାତିରେ ଟ୍ରେନ୍କୁ ନେଇକି ଯିବା ଅଧିକ ଚ୍ୟାଲେଞ୍ଜିଂ ଥାଏ କି?
ନିଶ୍ଚୟ। ରାତିରେ ନିଦ ଆସୁଥିବ, ସେଇଟା ବହୁତ ଚ୍ୟାଲେଞ୍ଜିଂ ରୁହେ। କିନ୍ତୁ ଲୋକୋ ପାଇଲଟ୍ ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍, ତୁମେ ଯେତେବେଳେ ଘରେ ରହୁଛ, ରେଷ୍ଟ ନେବ, ରେଷ୍ଟ କମ୍ପ୍ଲିଟ୍ କରିବ, ତାପରେ ଇଞ୍ଜିନ୍ ଚଢ଼ିବ।
ଉପରେ ଗୋଟେ ଲାଇଟ୍ ଲାଗିଥିବ, ତଳେ ଅଳ୍ପ କିଛି ଲାଇଟ୍, ଅଳ୍ପ କିଛି ଦୂର ଦେଖାଯାଉଥିବ, ସେଥିରେ ଯିବା ପାଇଁ ପଡ଼ିବ।
ଆମକୁ ଲାଗେ ବହୁତ ଛୋଟ ଲାଇଟ୍, ଇଞ୍ଜିନ୍ର ଲାଇଟ୍ ବହୁତ ଆଗକୁ ଫୋକସ୍ କରେ।
ଏମିତି ହେଇଥିବ ଯେ ରାତି ଥିବ, ଟ୍ରେନ୍ ନେଇକି ଯାଉଛନ୍ତି, ବହୁତ ଜୋରେ ବର୍ଷା ହେଉଛି, ରାସ୍ତା ପୁରା କ୍ଲିଅର, ବେଶୀ ବାଟ ଦେଖାଯାଉନି ଟ୍ରାକ୍, ତା ଭିତରେ ବି ଟ୍ରେନ୍ ନେଇକି ଯିବା ପାଇଁ ପଡେ। ସେମିତି ଚ୍ୟାଲେଞ୍ଜିଂର ସମ୍ମୁଖୀନ ହେଇଛନ୍ତି?
ହେଇଛି ସାର୍, ବହୁତ ସାରା ବର୍ଷାରେ, ମାନେ ବର୍ଷା ଜୋର ହଉଥିବ।
ରାତି ଆଉ ଜୋର ବର୍ଷା ଦୁଇଟା ଯାକ।
ଆଜ୍ଞା, ନେଇକି ଯିବାକୁ ପଡ଼େ ସାର୍, ସେଠି ଆମର ସ୍ପିଡ୍ କମିଯାଏ।
ଜୋର ଝଡ଼ ବର୍ଷା ହଉଥିବ, କାଚରେ ବାଡ଼େଇ ହଉଥିବ ପବନ, ବାହାରକୁ ବେଶୀ ଦେଖାଯାଉନଥିବ, ଅନ୍ଧାର ରାତି ହେଇଥିବ।
ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଫନି, ଫାଇଲିନ୍, ହୁଡ଼ହୁଡ଼, ଏଇ ଟାଇମ୍ରେ ବି ଆମେ ଯାଇକି ଡ୍ୟୁଟି କରୁଛୁ।
ଗୋଟେ ଗନ୍ତବ୍ୟ ସ୍ଥଳରେ ବା ଆପଣଙ୍କ ଡେଷ୍ଟିନେସନରେ ଟ୍ରେନ୍ ଲେଟ୍ ହେଇଥିବ ଆଉ ରାତି ଅଧରେ ପହଞ୍ଚିଥିବ, ରାତି 1, ରାତି 2ଟା, ଏମିତି ହେଇଛି କେବେ?
ନର୍ମାଲି 1 2ଟା ହେଇଯାଏ। ଆମର ସିଫ୍ଟ ରୁହେ, ବେଳେବେଳେ ସିଫ୍ଟ ଡ୍ୟୁଟି ବି ରୁହେ। ତ ସିଫ୍ଟ ଡ୍ୟୁଟିରେ ରାତି 12ଟା ଯଦି ଡ୍ୟୁଟି ସରୁଛି, କେତେ 12ଟାରେ ଆମେ ନର୍ମାଲି ରେଲୱେରେ ଏଇ ରୁଲ୍ ଅଛି, 8 ଘଣ୍ଟା ସରିଲା ପରେ ଷ୍ଟାଫ୍ ରହିଯାଆନ୍ତି ରିଲିଫ୍ କରିବା ପାଇଁ।
କୋରାପୁଟ, ଜୟପୁର ସେପଟ ରୁଟ୍ରେ, ମାଲକାନଗିରି ସେପଟ ରୁଟ୍ରେ କେବେ ଯାଇଛନ୍ତି?
ନା ସାର୍।
ଯାଇନାହାନ୍ତି।
ତାର
ସେପଟ ରୁଟ୍ରେ ମାଓବାଦୀର ଭୟ ବି ଥାଏ।
ଥାଏ। ସେପଟ ଏରିଆ ମୁଁ କହିପାରିବି।
ପଲାସା ପର୍ଯ୍ୟନ୍ତ?
ପଲାସା ପର୍ଯ୍ୟନ୍ତ ଯାଇଛି।
ବ୍ରହ୍ମପୁର, ପଲାସା ଏସବୁ ଦେଇକି ଯାଇଛନ୍ତି। ନିଜ ସହର, ନିଜ ଜାଗା, ସେଇ ରାସ୍ତା ଦେଇକି ବା ଯେତେବେଳେ ଯାଆନ୍ତି ସେ ସହର ଦେଇକି କିଛି ଚିହ୍ନା ମୁହଁ ବି ନଜରରେ ପଡୁଥିବେ।
ନିଶ୍ଚୟ ସାର୍, ଲୋକ ଦେଖିକି କୁହନ୍ତି ଆମ ଗାଁ ଝିଅଟା ଅଛି।
ବ୍ରହ୍ମପୁର ଝିଅ, ଆମ ଗାଁ ଝିଅ।
ଆଜ୍ଞା, ଖୋର୍ଦ୍ଧା ଆସିଲେ ବି ଲୋକ ଖୋଜନ୍ତି, ଆରେ ଆମ ଗାଁ ଝିଅଟା ଥିବ ଇଞ୍ଜିନରେ, ଦେଖିବା। ବହୁତ ଜଣ ଦେଖିକି ଯାଇଛନ୍ତି।
ଖୁସି ଲାଗେ।
ବହୁତ ଗର୍ବ ଲାଗେ।
ପୁରୁଷ ପ୍ରାଧାନ୍ୟ ସମାଜରେ ଆମେ ଭାବୁ ଯେ ପୁରୁଷମାନଙ୍କର ଏକଚାଟିଆ ଅଧିକାର ଅଛି, ଡ୍ରାଇଭିଂ ଆମେ କରିବୁ, ପେଟ୍ରୋଲ ପଡୁଛି ଆମେ ପକେଇବୁ। ତ ଝିଅମାନେ କାନ୍ଧରେ କାନ୍ଧ ମିଶେଇକି ବହୁତ ଆଗକୁ ଆସିଲେଣି। ତ ପୁରୁଷମାନେ ଯୋଉଟାକୁ ତାଙ୍କର କାମ ବୋଲି ଭାବୁଥିଲେ, ସେ କାମରେ ଯେତେବେଳେ ଝିଅମାନେ କରୁଛନ୍ତି, ଆଗକୁ ଆସୁଛନ୍ତି, ସେମାନେ ସହଯୋଗର ହାତ ବଢ଼ାନ୍ତି ନା କେହି କେହି ଈର୍ଷା ବି କରନ୍ତି?
ଈର୍ଷାର କଥାଟା ବହୁତ କମ୍ ଥିଲା। ଯେତେବେଳେ ଜଏନିଂ କରିଥିଲୁ, ଫାର୍ଷ୍ଟ ଟ୍ରେନିଂ ଥିଲା ମୋର କାନପୁରରେ। କାନପୁରରେ ସେଠି ଯେତେବେଳେ ଇନଷ୍ଟ୍ରକ୍ଟର ଥିଲେ, ଆମର ଇନଷ୍ଟ୍ରକ୍ଟର, ଚିଫ୍ ଇନଷ୍ଟ୍ରକ୍ଟର, ସେମାନେ ଝିଅମାନଙ୍କୁ ନେଇକି ଏଭ୍ରି କ୍ଲାସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ, "Please see the loco pilots, lady loco pilots, ଏମାନେ ଆସିଛନ୍ତି ଟ୍ରେନ୍ ଚଲାଇବା ପାଇଁ।" ଆମେ ଯେତେବେଳେ ରାସ୍ତାରେ ଚାଲୁ, ଲୋକ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, "ଆରେ ଦେଖରେ, ଲେଡ଼ି ଲୋକୋ ପାଇଲଟ୍ ଆସିଛନ୍ତି।" ଏତେ ଗର୍ବ, ଏତେ ଗର୍ବ ମୁଁ ଅନୁଭବ କରିଛି। ଏମିତି ବି ହେଇଛି ମୋ ପାଇଁ। ମୋ ଶ୍ୱଶୁର ଘରେ ବହୁତ ଗର୍ବିତ, ମୋ ଗାଁ ଗର୍ବିତ। ଆଜି ବି ଆପଣ ମୋ ଗାଁ ଶେରଗଡ଼ ଯିବେ, ପଚାରିବେ ସେଇଠି ଜଣେ ରେଲୱେରେ କିଏ ଜବ୍ କରିଛି, ଫାର୍ଷ୍ଟ ମୋ ନାଁ ଆସେ।
ଓ ମାଇ ଗଡ୍!
ମୋ ଗାଁରେ ମୁଁ ଗର୍ବିତ। ମୋ ଗାଁ ଲୋକ
ରିଅଲ ହିରୋ ଆପଣମାନେ ତ ରିଅଲ ହିରୋ।
ମୋ ଗାଁ ବି ମୋ ପାଇଁ ଗର୍ବିତ।
ଏଇ ହିରୋ ମାନଙ୍କ ସହିତ କେହି କେହି ସେଲ୍ଫି ନିଅନ୍ତି କି ନାହିଁ ଇଞ୍ଜିନ ପାଖରେ?
ସେଇ ଜିନିଷ ହେଇନି। ଇଞ୍ଜିନରେ ସେଲ୍ଫି କିଏ ନେଇନାହାନ୍ତି।
ଆମର ଅଭ୍ୟାସ ଏବେ ମୋବାଇଲ ଆସିଲା ପରେ ପ୍ରତି 5 ମିନିଟରେ ମୋବାଇଲ ଦେଖିବା, ହ୍ୱାଟ୍ସଆପ୍ ଚେକ୍ କରିବା। ଯେତେବେଳେ ଇଞ୍ଜିନରେ ଥାନ୍ତି, ଆପଣମାନେ ବି କରନ୍ତି ନା ନାଇଁ କରନ୍ତିନି?
ଆମର ରୁଲ୍ ଅଛି, ଆମେ ଯେତେବେଳେ ଅନ୍ ଡ୍ୟୁଟି କରିବୁ, ଇଞ୍ଜିନ୍ ଚଢ଼ିବା ପୂର୍ବରୁ ଯେଉଁ ଅନ୍ ଡ୍ୟୁଟି କରିବୁ, ମୋବାଇଲ ସୁଇଚ୍ ଅଫ୍।
ତା ଭିତରେ କେହି କେହି rule ଭାଙ୍ଗନ୍ତିନି?
ତାର option ନାହିଁ। ନାଇଁ ସାର୍, ସେମିତି ରୁଲ୍ ଭାଙ୍ଗିଲେ ଆମେ ହିଁ ସଫର ହେବା।
ସାଧାରଣତଃ ଆମେ ଦେଖୁ ଯେ ଡ୍ରାଇଭର ଯିଏ ରାସ୍ତାରେ ଯାଉଛନ୍ତି ଆଉ ଉପରେ ଯିଏ ଯାଉଛନ୍ତି ଆକାଶ ମାର୍ଗରେ ପାଇଲଟ। ଆପଣ ଗୋଟେ ମଝି ମଝିଆ ଲୋକୋ ପାଇଲଟ ଶବ୍ଦଟି କାହିଁକି ଆସିଲା?
ଇଞ୍ଜିନର ନାଁ ହେଉଛି ଲୋକୋ। ଲୋକୋମୋଟିଭ। ତ ଲୋକୋମୋଟିଭ ପାଇଲଟରୁ ମୋଟିଭ ତାକୁ ହଟେଇଛି କି ଲୋକୋ ପାଇଲଟ, ସର୍ଟ ଫର୍ମରେ ଲୋକୋ ପାଇଲଟ ରଖାହେଇଛି।
ଯଦି ଖାଦ୍ୟ କୋଉଦିନ ନେଇପାରି ନାହାନ୍ତି, ଟିଫିନ୍ ନେଇପାରି ନାହାନ୍ତି, ଡ୍ୟୁଟିରେ ଅଛନ୍ତି, ଭୋକ ଲାଗିବ, ହ୍ୟୁମାନ ବଡି ତ ବେଳେବେଳେ ଏମିତି ହେଇନି ଟ୍ରେନ୍ ରହିଲା ପରେ ଷ୍ଟେସନରେ ଦୌଡ଼ିକି ଯାଇ କଣ୍ଟି ନେଇ ଆସିବା ପ୍ୟାକେଟ୍, ତାକୁ ଖାଇ ଦେଇକି ପୁଣି ଆରମ୍ଭ ହବ, ଏମିତି ହୁଏ ନା ନାହିଁ?
ମ୍ୟୁଚୁଆଲ କୋଅପରେସନ ଅଛି। ଲୋକୋ ପାଇଲଟ ଆଣିନି, ଆସିଷ୍ଟାଣ୍ଟ ଲୋକୋ ପାଇଲଟର ମ୍ୟାନେଜ ହବ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଆଣି ଲୋକୋ ପାଇଲଟର ମ୍ୟାନେଜ।
ଏଇଟା ଗୋଟେ ବହୁତ ବଢିଆ ସେୟାର କରିକି।
ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ସାର୍, ଆମର ଯେତେବେଳେ ସିନିୟର ଲୋକୋ ପାଇଲଟ ଥିଲେ, ନର୍ମାଲି ଆମେ ସବୁ ବ୍ୟାଚଲର ଥିଲୁ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଟାଇମ୍ରେ ତାଲଚେରରେ ଚାକିରି କରୁଥିଲୁ, ନୂଆ ନୂଆ ଚାକିରି, ରୋଷେଇ କରିପାରୁନଥିଲୁ, ବହୁତ କଷ୍ଟ ହେଉଥିଲା। ରାତି 3ଟାରୁ ଉଠିକି ରୋଷେଇ କରିବା, ଘରେ କିଏ ମାନେ ବ୍ୟାକ୍ ସପୋର୍ଟ କେହି ନାହାନ୍ତି। ତ ଜଣେ ଆସିକି ଡ୍ୟୁଟି କରି ଶୋଇଥିବ ରାତିରେ, ତାକୁ ତ ଉଠେଇ ପାରିବୁନୁ, ନିଜେ ହିଁ ରୋଷେଇ କରିବାକୁ ପଡ଼ିବ। ସେ ଟାଇମ୍ରେ ଲୋକୋ ପାଇଲଟ ଏତିକି ଏସୁରାନ୍ସ ଦିଅନ୍ତି ଆମେ, ସେମାନେ ବହୁତ ଏଜେଡ଼ ଥିଲେ, "ଭଉଣୀ, ତମେ ଚିନ୍ତା କରିବନି, ଆମେ ଖାଇବା ଆଣିଥିବୁ।" ଆଉ ସେମାନେ ଏମିତି ଖାଇବା ଆଣନ୍ତି କି ଜଣେ ତାଙ୍କ ଖାଇବା 2 ଜଣ ଖାଇପାରିବେ।
ଆପଣ କହୁଥିଲେ ଦୁଇଟି ଝିଅର ମା ଆପଣ। ବଡ଼ ଝିଅ କେତେ ବର୍ଷ?
9 ବର୍ଷ ସାର୍।
ସାନ ଝିଅକୁ?
5 ମାସ ହେଇଛି।
ମାତ୍ର 5 ମାସର ଛୋଟ ଝିଅଟିକୁ ଛାଡ଼ିକି ଆପଣ ଆସିଛନ୍ତି ଆମ ସହିତ କଥା ହେବାକୁ, ବହୁତ ଧନ୍ୟବାଦ। Maternity leave?
Maternity ଲିଭ୍ରେ ଥିଲି ସାର୍, ଏବେ ରିସେଣ୍ଟଲି
ରିସେଣ୍ଟଲି ଜଏନ୍ କରିଛନ୍ତି। ଆଚ୍ଛା, କେତେ ମାସ ଛୁଟି ମିଳେ?
6 month maternity leave.
6 months, ଅର୍ଥାତ୍ ଆପଣ 5 ମାସ ଛୁଟି ନେଇଛନ୍ତି ବା 5 ମାସର ଛୁଆକୁ ଆଉ 6 ମାସ, ଅର୍ଥାତ୍ ଡେଲିଭରିର ମାସେ ପୂର୍ବ ପର୍ଯ୍ୟନ୍ତ ଆପଣ ଅଫିସ ଯାଉଥିଲେ।
ଆଜ୍ଞା।
ତ 8 months, 7 months pregnant ଅବସ୍ଥାରେ ମଧ୍ୟ ଟ୍ରେନ୍ ଚଲେଇକି ଯିବା ପାଇଁ ପଡ଼େ ନା ସେତେବେଳେ ଅନ୍ୟ କାମ ଦିଆ ହୁଏ ଆପଣମାନଙ୍କୁ?
ସେ ଏଜ୍ ପର୍ ରିକ୍ୱାରମେଣ୍ଟ, ଯଦି କିଛି ରିକ୍ୱାରମେଣ୍ଟ ଅଛି, ଅଦରୱାଇଜ ଆମକୁ ଛୁଟି ନେବାକୁ ପଡ଼େ, ପର୍ସନାଲ ଛୁଟି ନେବାକୁ।
କିନ୍ତୁ ପ୍ରେଗନେଣ୍ଟ ଅବସ୍ଥାରେ ମଧ୍ୟ ଆପଣ ଟ୍ରେନ୍ ଚଲେଇକି ଯାଇଛନ୍ତି?
କିଛି ବହୁତ କମ୍ ଦିନ କରିଛି, ବାକି ଛୁଟି ନେଇଛି।
କିନ୍ତୁ କରିଛନ୍ତି?
ହଁ, କରିଛି।
ତ ସାଲ୍ୟୁଟ୍ ଆପଣଙ୍କୁ।
Thank you.
ଆଜ୍ଞା। ଝିଅଟିଏ ଯେତେବେଳେ 8 ଘଣ୍ଟା କାମ କରୁଛି, ଆସିଲା ପରେ, ଘରକୁ ଆସିଲା ପରେ କାହାର ସ୍ତ୍ରୀ, କାହାର ମା, କାହାର ବୋହୂ, ତେଣୁ ସମସ୍ତଙ୍କର ଗୋଟେ ଓବିୟସଲି ତା ପ୍ରତି ଆଶା ରହିବ ଯେ ସେ ତା କର୍ତ୍ତବ୍ୟଟି ସବୁବେଳେ ନିଭାଉ, ସ୍ତ୍ରୀର କର୍ତ୍ତବ୍ୟ କରୁ, ମାର କର୍ତ୍ତବ୍ୟ କରୁ, ବୋହୂର କର୍ତ୍ତବ୍ୟ କରୁ। କେମିତି ତୁଲାନ୍ତି ଏଗୁଡ଼ା? ଏକରେ ଗୋଟେ କଷ୍ଟକର, ଶାରୀରିକ କଷ୍ଟକର କାମ, ତାପରେ ସମସ୍ତଙ୍କର ଆବଶ୍ୟକତା ପୂରଣ କରିବାର ଚାପ।
ଘରେ ବହୁତ କୋଅପରେସନ୍ ମିଳେ, ହଜବେଣ୍ଡ କୋଅପରେଟ୍ କରନ୍ତି, କିନ୍ତୁ ଛୋଟ ଛୁଆ।
ମାନେ ଏଇଟା ଦେଖୁଥିବେ ବୋଲି ତାଙ୍କୁ କହୁଛନ୍ତି ନା ପ୍ରକୃତରେ କୋଅପରେଟ୍ କରନ୍ତି?
ତାଙ୍କୁ ସାର୍ ରାସ୍ତା ନାହିଁ କୋଅପରେଟ୍ ନ କଲେ।
ମାଡ଼ ଖାଇବେ, ସ୍ତ୍ରୀର ଚାକିରି, ପଇସା କୋଅପରେଟ୍ କର।
ଏମିତି ସାର୍ ଚାକିରିରେ ଏତେ ଲେବର, ଫିଜିକାଲ ଲେବର ରୁହେ, ସବୁ ଟାଇମ୍ ଦେଇ ହୁଏନି। ସେ ଦେଖନ୍ତି ଅଲରେଡ଼ି ସେ ଏତେ ଟାୟାର୍ଡ଼ ହେଇକି ଆସିଛି, ସେମାନେ ନିଜେ ବି ୱାର୍କିଂରେ ଅଛନ୍ତି, ତ ଦେଖନ୍ତି ସେମାନେ ଟାୟାର୍ଡ଼, ଆମେ ଟାୟାର୍ଡ଼, କରିବାକୁ ପଡ଼ିବ।
5 ମାସର ଛୋଟ ଛୁଆକୁ ଛାଡ଼ିକି ଏବେ ଯେତେବେଳେ ଆସୁଛନ୍ତି, ଟ୍ରେନ୍ ଚଲେଇବେ, ଯିବେ, ଛୁଆଟି ମନେ ପଡୁଥିବ, ତାର ଫିଡିଂର କଥା ଆସୁଥିବ, କେମିତି ମ୍ୟାନେଜ ହୁଏ ଏଗୁଡ଼ା?
ଡ୍ୟୁଟି ଆୱାର୍ସଟା ଆମର 8 ଆୱାର୍ସ ଥାଏ, ତ ସେଇ ଟାଇମ୍ରେ ଆମେ ଫିଡ଼ିଂ ହେଲେ ବି ଯଦି ବେଶୀ ପ୍ରୋବ୍ଲେମ୍ ହୁଏ, ଆମକୁ ଛୁଟି ଦିଆଯାଏ।
ଆଜି ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଭିତରେ ସବୁଠୁ ଭଲ ଖୁସିର ମୁହୂର୍ତ୍ତ ଆଉ ସବୁଠୁ ଖରାପ ମୁହୂର୍ତ୍ତ, ଯୋଉଟା ଆଦୌ ମନେ ପକାଇବା ପାଇଁ ଚାହିଁବେନି, ଦୁଇଟି ମୁହୂର୍ତ୍ତ ଆମ ସହିତ ବାଣ୍ଟିବେ?
ବାହାନଗା ଆକ୍ସିଡେଣ୍ଟ, ସେତେବେଳେ ଡ୍ୟୁଟିରେ ଥିଲି ମୁଁ। ଯେତେବେଳେ ଜାଣିଲି କି ସାଇରନ୍ ବାଜିଲା, ମୁଁ ତ ଇଞ୍ଜିନରେ ଥିଲି।
କୋଉ ଜାଗାରେ ଥିଲେ ଆପଣ ସେତେବେଳେ?
ମୁଁ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଥିଲି। ଡ୍ୟୁଟି ସରିଲା ପରେ ଯେତେବେଳେ ଆସି ଶୁଣିଲି ଏତେ ବଡ଼ ଇନସିଡେଣ୍ଟ ହେଇଛି, ଆଉ ସେଥିରେ ମୋ ନିଜ ଭାଇମାନେ ଅଛନ୍ତି, ସେତେବେଳେ ବହୁତ କଷ୍ଟ ଲାଗିଥିଲା କି ସେମାନଙ୍କୁ କିଛି ନ ହଉ, କାହିଁକିନା କିଛି ଖବର ଆସୁନି, କ'ଣ ହେଇଛି କ'ଣ ନାହିଁ କିଛି ଖବର ଆମ ପାଖରେ ପହଞ୍ଚି ପାରୁନି। ଆମେ ଗୋଟେ ଦିନ ପରେ ଜାଣିଲୁ ସେମାନଙ୍କ ବିଷୟରେ।
ଗୋଟେ ଭଲ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତଟା ବାରମ୍ବାର ମନେ ପକାଇବା ପାଇଁ ଚାହିଁବେ?
ଯେତେବେଳେ ଲୋକୋ ପାଇଲଟ ହେଇକି ଆମେ ୟୁନିଫର୍ମ ପିନ୍ଧିକି ଯାଉ, ରାତି 12ଟାରେ ଡ୍ୟୁଟି ସରିଥିବ, ରାତି 1ରେ ଡ୍ୟୁଟି ସରିଥିବ, ଲକଡାଉନରେ ମୁଁ ଯେତେବେଳେ ସ୍କୁଟି ନେଇକି ଯାଏ, ଘରକୁ ଯାଏ ଡ୍ୟୁଟି ସରେଇକି, କେହି ନଥିବେ ରୋଡ଼ରେ, ଲକଡାଉନ୍ ସଟଡାଉନରେ ପୁରା ରୋଡ଼ ସୁନସାନ। ଜଣେ ଟ୍ରାଫିକ୍ ପୋଲିସ କହିଲେ, ମ୍ୟାଡ଼ାମ୍, କାହିଁକିନା ଲକଡାଉନ୍ ସଟଡାଉନ୍ ରେଷ୍ଟ୍ରିକ୍ସନ୍ ଥିଲା ଯିବା ଆସିବା, କହିଲେ, ମ୍ୟାଡ଼ାମ୍, କାହିଁ ଆପଣ ଏତେ ରାତିରେ ଟ୍ରାଭେଲ୍ କରୁଛନ୍ତି? ଆଉ ଜଣେ ଟ୍ରାଫିକ୍ ଭାଇ ଆସିକି କହିଲେ, ମ୍ୟାଡ଼ାମ୍, ୟୁନିଫର୍ମରୁ ଜାଣିପାରୁନ, ମ୍ୟାଡ଼ାମ୍ ଲୋକୋ ପାଇଲଟ୍ ଅଛନ୍ତି।
ଓ ମାଇ ଗଡ୍, ବହୁତ ଖୁସି ଲାଗିଥିବ।
ମ୍ୟାଡ଼ାମକୁ ଛାଡ଼ି ଦିଆଯାଉ। ସେତେବେଳେ ଖୁସି ଲାଗିଥିଲା।
ବର୍ଦ୍ଦି ଆଉ ଡ୍ରେସର ଗୋଟେ ଥାଏ, ଯେମିତି ପୋଲିସ ଗୋଟେ ବର୍ଦ୍ଦି ପିନ୍ଧିଲେ ତାକୁ ଖୁସି ଲାଗେ। ଏଇ ଡ୍ରେସ୍ ଆପଣଙ୍କର?
ଇଏ ଏଇ ଡ୍ରେସ୍ରେ ହିଁ ଆପଣମାନଙ୍କର ୟୁନିଫର୍ମ ଡ୍ରେସ୍, ଇଏ ବ୍ଲୁ ଏମିତି ଥାଏ ସବୁବେଳେ। ଏ ଡ୍ରେସ୍ ପିନ୍ଧିଲେ ଗୋଟେ ସ୍ୱତନ୍ତ୍ରତା ଆସେ, ମନ ଭିତରେ ଖୁସି ଲାଗେ।
ଆମେ ଯେତେବେଳେ ଟ୍ରେନରେ ଟ୍ରାଭେଲ୍ ବି କରୁ, ସପୋଜ୍ ୟୁନିଫର୍ମରେ ଅଛୁ ଆମେ, ପାଇଲଟ୍ କିଛି ଯାଉଛୁ, ୟୁନିଫର୍ମରେ ଟିକେ ଦେଖିଲେ, "ଆରେ ମ୍ୟାଡ଼ାମ୍, ଆପଣ ଲୋକୋ ପାଇଲଟ୍ ଅଛନ୍ତି?" "ହଁ ସାର୍।" "Madam, great." ଏଇ କଥାଟା ବହୁତ ଗର୍ବ ଲାଗେ।
ଖୋର୍ଦ୍ଧାରୁ କୁଆଡ଼େ କୁଆଡ଼େ ସବୁ ଟ୍ରେନ୍ ନେଇକି ଯାଇଛନ୍ତି ଆପଣ, ବା ଖୋର୍ଦ୍ଧାର ଡିଭିଜନରୁ ଡିଷ୍ଟାନ୍ସ କୋଉଠୁ କୋଉଠିକି ନେଇଛନ୍ତି ପ୍ୟାସେଞ୍ଜର ଟ୍ରେନ୍?
ପ୍ୟାସେଞ୍ଜରରେ ପୁରୀ ଯାଉ, ପଲାସା ଯାଉ, ଏପଟେ କଟକ ପାରାଦୀପ, ନର୍ଥ ସାଇଡ଼୍ରେ କଟକ ପାରାଦୀପ ଯାଉ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କଲେ ଲମ୍ବା ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ ଏକ୍ସପ୍ରେସ୍, ଲମ୍ବା ଟ୍ରେନ୍ ମିଳେ ନା ଅଧିକ ଏକ୍ସପିରିଏନ୍ସ ହେଲେ ନା ସେଥିପାଇଁ କେବଳ ପୁରୁଷମାନଙ୍କୁ ମିଳେ ନା କ'ଣ ତାର ନିୟମ ଥାଏ?
ଏଜ୍ ପର୍ ଏକ୍ସପିରିଏନ୍ସ।
ଆଚ୍ଛା, ମାନେ ଆପଣ ଆଉ କିଛି ବର୍ଷ ପରେ ମଧ୍ୟ ରାଜଧାନୀ ଏକ୍ସପ୍ରେସ୍ ନେଇକି ଯାଉଥିବେ ବା ଶତାବ୍ଦୀ ଏକ୍ସପ୍ରେସ୍, ଦୁରନ୍ତ ଏକ୍ସପ୍ରେସ୍ ନେଇକି ଯାଉଥିବେ। ଓକେ, ଆମେ ଅପେକ୍ଷା କରିବା ସେ ସମୟକୁ। ଗୋଟେ ଝିଅର ଅନେକ ସ୍ୱପ୍ନ ଥାଏ, ପରିବାରରେ ଟିକେ ଖୁସିରେ କ୍ୱାଲିଟି ସମୟ ବିତେଇବି, ମୋ ପରିବାର ସହିତ ମୁଁ ଟିକେ ଫିଲ୍ମ ଦେଖିବା ପାଇଁ ଯିବି, ସପିଂ କରିବା ପାଇଁ ଯିବି। ଯେତେବେଳେ ସମୟ ମିଳୁନଥିବ, କେମିତି ସବୁ ମ୍ୟାନେଜ କରନ୍ତି ସେ ସମୟଟାକୁ?
ବେଶୀ କଷ୍ଟ ଲାଗେ ଯେତେବେଳେ ପିଲାମାନେ ମନ ଦୁଃଖ କରନ୍ତି, "ମାମା, ତୁ ଆସିପାରୁନୁ, ସେଥିପାଇଁ ମୁଁ ଏନ୍ଜୟ କରିପାରୁନି।" ସେଇଟା ବହୁତ କଷ୍ଟ ଦିଏ।
ଯେ ପିଲାଙ୍କର ପ୍ୟାରେଣ୍ଟସ୍ ମିଟିଂ ହେଉଥିବ, ସ୍କୁଲକୁ ଯାଇପାରୁନଥିବେ, ଆନୁଆଲ ଫଙ୍କସନ ହେଉଥିବ, ସ୍କୁଲକୁ ଯାଇପାରୁନଥିବେ, ପାପା ସବୁ ଜାଗାକୁ ନେଇକି ଯାଉଥିବେ। ସେଠି ବହୁତ ଦୁଃଖ ଲାଗେ।
ଦୁଃଖ ଲାଗେ।
ଆଖିରେ ଲୁହ ବି ଆସିଯାଏ। ତାକୁ ଚାପି ଧରିକି ଡ୍ୟୁଟିକୁ ଆଗେଇ ଯିବା ପାଇଁ ପଡେ।
ଇଞ୍ଜିନ୍ ଆମର ସାକ୍ଷୀ ସାର୍, ଆଖିର ଲୁହର ସାକ୍ଷୀ ଇଞ୍ଜିନ୍।
ଇଞ୍ଜିନରେ ଅନେକ ଲୁହ ବି ଗଡ଼ିଥିବ।
ନିଶ୍ଚୟ।
ହଁ?
ଗଡ଼ିଯାଇଛି।
ପୁଣି ଥରେ ସାଲ୍ୟୁଟ୍ ମ୍ୟାଡ଼ାମ ଆପଣଙ୍କୁ।
Thank you.
କେମିତି ଲାଗିଲା ଆମର ପଡକାଷ୍ଟ ଆପଣଙ୍କୁ ଆଜି?
ବହୁତ ଭଲ ଲାଗିଲା ସାର୍। ଏ ସିଟ୍ରେ ଏତେ ବଡ଼ ବଡ଼ ଲୋକ କହିକି ଯାଇଛନ୍ତି, ମୁଁ ଏ ସିଟ୍ରେ ବସିବି ଆଉ ଆପଣଙ୍କ ସାମ୍ନାରେ ବସିବି, ଏଇଟା ମୁଁ କେବେ ଭାବିନଥିଲି।
ମୁଁ ବି ଗର୍ବିତ ଯେ ଆପଣଙ୍କ ପରି ଜଣେ ଅସାଧାରଣ ମହିଳାଙ୍କର ପଡକାଷ୍ଟ କରିବା ପାଇଁ ସୁଯୋଗ ମିଳିଛି। ମୁଁ ଅସାଧାରଣ ଏଇଥିପାଇଁ କହୁଛି ଯେ ଝିଅଟିଏ ତ କର୍ମକ୍ଷେତ୍ରକୁ ବାଛେ, କିନ୍ତୁ ଆପଣମାନେ ଯେଉଁ କର୍ମକ୍ଷେତ୍ର ବାଛିଛନ୍ତି ସିଏ ନିଶ୍ଚିତ ଭାବରେ ନିଆରା ଆଉ ଚ୍ୟାଲେଞ୍ଜିଂ। ତ ସେଇ କାମରେ ଆଗକୁ ଯାଆନ୍ତୁ। ଆପଣ ଯେଉଁ କଥା କହୁଥିଲେ ଯେ ଖୁବ୍ ଶୀଘ୍ର ଆମେ ଶତାବ୍ଦୀ ଏକ୍ସପ୍ରେସର ଇଞ୍ଜିନରେ ଆଉ ବା ଦୁରନ୍ତ ଏକ୍ସପ୍ରେସ୍ ବା ଏକ୍ସପ୍ରେସର ସିଟ୍ରେ ଆପଣଙ୍କୁ ଦେଖିବୁ, ରାଜଧାନୀ ଏକ୍ସପ୍ରେସର ସିଟ୍ରେ ଆପଣଙ୍କୁ ଦେଖିବୁ। ସଫଳ ହଉ, ପରିବାର ଖୁସିରେ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ଥାଉ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥାଉ, ଖୁସିରେ ସବୁବେଳେ ରହୁଥାନ୍ତୁ। ନମସ୍କାର।
ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.